Welcome to paid classes or paid students. Logic ପିଲାମାନଙ୍କୁ welcome. ତ ଲଜିକ୍ ପିଲାମାନଙ୍କୁ welcome ଆମର ହେଉଛି ପେଡ୍ କ୍ଲାସେସ୍ରେ। ଦେଖ ପିଲାମାନେ, ମୁଁ ଗତ କ୍ଲାସ୍ରେ କହିଥିଲି ବହୁତ ହିଁ ଇମ୍ପୋର୍ଟାଣ୍ଟ କଥା ଯେ ମିଲ୍ଙ୍କର ପରୀକ୍ଷଣମୂଳକ ପଦ୍ଧତି, ଜେ.ଏସ୍. ମିଲ୍ ବା ଜନ୍ ଷ୍ଟୁଆର୍ଟ ମିଲ୍ଙ୍କର ପରୀକ୍ଷଣମୂଳକ ପଦ୍ଧତିର ମାନେ ମୁଖ୍ୟ ମୁଖ୍ୟ କନସେପ୍ଟ। ଯେମିତିକି ମୁଁ କହିଥିଲି ଜନ୍ ଷ୍ଟୁଆର୍ଟ ମିଲ୍ଙ୍କର ପରୀକ୍ଷଣମୂଳକ ପଦ୍ଧତିର ମୁଖ୍ୟ ଲକ୍ଷ୍ୟ କ'ଣ, ଓକେ, ଏବଂ ହେଉଛି ତାଙ୍କର ଯେଉଁ ଲକ୍ଷ୍ୟ ସହିତ ଏବଂ ତାଙ୍କର ପରୀକ୍ଷଣମୂଳକ ପଦ୍ଧତି କେତେ ପ୍ରକାର, କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକ କ'ଣ କ'ଣ ଏବଂ କ'ଣ କହିଥିଲେ, ଅବଜେକ୍ଟିଭ ଫାଷ୍ଟ କ'ଣ ପଢ଼ିବା, ସେକେଣ୍ଡ ଥାର୍ଡ଼ କ'ଣ ପଢ଼ିବା, ପୁରାପୁରି ଡିଟେଲ୍ଡ ମ୍ୟାନରରେ କହିଥିଲି। ଆଜି ଆମେ ଦେଖିବା ଆଉ ଇମ୍ପୋର୍ଟାଣ୍ଟ କଥା, ଅର୍ଥାତ୍ ଇମ୍ପୋର୍ଟାଣ୍ଟ ଟପିକ୍ ଆହୁରି ନେକ୍ସଟ ବା ସେକେଣ୍ଡ ଷ୍ଟେପ୍ସ ବା ହେଉଛି ପଦ୍ଧତି। ଦେଖ मेरे बच्चे, ମୁଁ ଫାଷ୍ଟ ତୁମକୁ କହିଦେଉଛି ଯେ ପରୀକ୍ଷଣମୂଳକ ପଦ୍ଧତିର ମୂଳ ଲକ୍ଷ୍ୟ କ'ଣ ନା ଦୁଇଟି ଘଟଣା ମଧ୍ୟରେ, ଓକେ, ଦୁଇଟି ଘଟଣା ମଧ୍ୟରେ କାର୍ଯ୍ୟ କାରଣ ସମ୍ବନ୍ଧ ସ୍ଥାପନ କରି ଏକ ସଂଶ୍ଳେଷଣାତ୍ମକ ସାମାନ୍ୟ ତର୍କବାକ୍ୟ ପାଇବା। ତେଣୁ ପରୀକ୍ଷଣମୂଳକ ପଦ୍ଧତିର ମୁଖ୍ୟ ଲକ୍ଷ୍ୟ ହେଉଛି ଦୁଇଟି ଘଟଣା ମଧ୍ୟରେ, ଓକେ, ଦୁଇଟି ଘଟଣା ମଧ୍ୟରେ କାର୍ଯ୍ୟ କାରଣ ସମ୍ପର୍କ ସ୍ଥାପନ କରି ବା କାର୍ଯ୍ୟ କାରଣ ସମ୍ବନ୍ଧ ସ୍ଥାପନ କରି ଏକ ସଂଶ୍ଳେଷଣାତ୍ମକ ସାମାନ୍ୟ ତର୍କବାକ୍ୟ ପାଇବା ହେଉଛି ପରୀକ୍ଷଣମୂଳକ ପଦ୍ଧତିର ମୁଖ୍ୟ ଲକ୍ଷ୍ୟ ବା ମୁଖ୍ୟ ବୈଶିଷ୍ଟ୍ୟ। ଓକେ, ଏବଂ ଏହି ପରୀକ୍ଷଣମୂଳକ ପଦ୍ଧତି ଯେତେବେଳେ କ'ଣ ହେଇଛି ନା ବିଭିନ୍ନ ପ୍ରକାର, ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି ଯେ ପୂର୍ବଗାମୀ ଘଟଣା ଆଉ ଅନୁଗାମୀ ଘଟଣା। ପୂର୍ବଗାମୀ ଘଟଣା ଯେଉଁଠି ପୂର୍ବ ଶବ୍ଦ ଲାଗିଥିବ, ଯେଉଁଠି ପୂର୍ବ ଶବ୍ଦ ଲାଗିଥିବ ସେଇଠି ସବୁବେଳେ କ'ଣ ହୁଏ ନା କାରଣ ହୁଏ, ଏବଂ ଯେଉଁଠି ଅନୁ ଶବ୍ଦ ଲାଗିଥିବ ପରବର୍ତ୍ତୀ ସମୟରେ ସେଇଟା କାର୍ଯ୍ୟ ହୁଏ। ତେଣୁ ହେଉଛି କାରଣ କ'ଣ କହିଥିଲି ଯେ କାରଣ ସର୍ବଦା କାର୍ଯ୍ୟର ପୂର୍ବଗାମୀ ଘଟଣା, ମାନେ କାରଣ ହେଉଛି କାର୍ଯ୍ୟର ସବୁବେଳେ ପୂର୍ବରୁ ରୁହେ ଏବଂ କାର୍ଯ୍ୟ ହେଉଛି କ'ଣ ହୁଏ ନା ହେଉଛି କାରଣର ପରେ ରୁହେ। ଏଇଟା ମୁଁ କହିଥିଲି ଯେ କ'ଣ କହିଥିଲି ମୁଁ ଯେ ଫାଷ୍ଟ ରୁହେ ହେଉଛି କାରଣ, ତାପରେ ରୁହେ ହେଉଛି କାର୍ଯ୍ୟ। ଫାଷ୍ଟ ରୁହେ କାରଣ, ତାପରେ ରୁହେ କାର୍ଯ୍ୟ। ତେଣୁ କାରଣ ହେଉଛି କାର୍ଯ୍ୟର କ'ଣ ପୂର୍ବଗାମୀ ଏବଂ କାର୍ଯ୍ୟ ହେଉଛି କାରଣର ଅନୁଗାମୀ। ବୁଝିହେଲା? ଏବଂ ଏଇ କାର୍ଯ୍ୟ କାରଣ ସମ୍ବନ୍ଧ ସ୍ଥାପନ କରିବା ପାଇଁ ହେଲେ କ'ଣ ଦରକାର? ଗୋଟେ ସ୍ପେସିଫିକ୍ କାରଣ ଦରକାର ଏବଂ ଆଉ ଗୋଟେ କାର୍ଯ୍ୟ ଦରକାର। ଯେମିତି ମୁଁ ଗତ କ୍ଲାସ୍ରେ କହିଥିଲି ଯେ ଏନୋଫିଲିସ୍ ମଶା ହେ ନା, ଏନୋଫିଲିସ୍ ମଶା ଆଉ କିଏ ନା ହେଉଛି ମ୍ୟାଲେରିଆ ଜ୍ୱର। ତେଣୁ ମ୍ୟାଲେରିଆ ଜ୍ୱର ହେଉଛି ମାଇ ଏନୋଫିଲିସ୍ ମଶା ହେଉଛି ବା ଏନୋଫିଲିସ୍ ମଶା ହେଉଛି ମ୍ୟାଲେରିଆ ଜ୍ୱରର ମୁଖ୍ୟ କାରଣ। ତେଣୁ ଯେତେବେଳେ ଆମେ ଜାଣିଲେ ଏଇ କାରଣ ଆଉ କାର୍ଯ୍ୟ ମଧ୍ୟରେ ସ୍ପେସିଫିକ୍ ରିଲେସନସିପ୍ ବା ଟ୍ରୁ ରିଲେସନସିପ୍ କ୍ରିଏଟ୍ ହେଲା, ସେଇ ସମ୍ପର୍କକୁ ଆମେ କହିବା ହେଉଛି କାର୍ଯ୍ୟ କାରଣ ସମ୍ପର୍କ। କିନ୍ତୁ ଗତ କ୍ଲାସ୍ରେ ମୁଁ କହିଥିଲି ଯେ ଏଇ ମ୍ୟାଲେରିଆ ଜ୍ୱର ପାଇଁ ଖାଲି କାରଣ ଜାଣିବା ପାଇଁ, ଏହି ମ୍ୟାଲେରିଆ ଜ୍ୱର ପାଇଁ ମୁଖ୍ୟତଃ କାରଣ ଜାଣିବା ପାଇଁ ହେଲେ ବିଭିନ୍ନ ପ୍ରକାର କ'ଣ କରାହେଉଥିଲା ନା ବିଭିନ୍ନ ପ୍ରକାର, ଓକେ, ବିଭିନ୍ନ ପ୍ରକାର ଉଦାହରଣ ନେଇଥିଲେ ଯେ ଏଇଟା ଇଏ କହୁଛି, ସେଇଟା ସିଏ କହୁଛି, ଇଏ ଏମିତି କହୁଛି, ସିଏ ସେମିତି କହୁଛି। ତାପରେ ଆମେ ଜାଣିଲେ କ'ଣ ନା ହେଉଛି ସାର୍ ରୋନାଲ୍ଡ ରସ୍ ଯେଉଁ ବାହାର କରିଥିଲେ ଏନୋଫିଲିସ୍ ମଶା ଦଂଶନ ଦ୍ୱାରା ମ୍ୟାଲେରିଆ ଜ୍ୱର ହେଉଛି, ତାକୁ ଆମେ ଜାଣିଥିଲେ। ସେମିତି ଯେହେତୁ ଏଇଟା ଆନାଲିସିସ୍ କରିକି ଜଣାହେଉଛି, ଯେହେତୁ ଏଇଟା ବିଭିନ୍ନ ପ୍ରକାର ଥିଙ୍କିଂ, ଇଏ ଗୋଟେ କାରଣ କହିଲା, ସିଏ ଗୋଟେ କାରଣ କହିଲା, ଇଏ ଗୋଟେ କାରଣ କହିଲା, ଇଏ ଗୋଟେ କାରଣ କହିଲା, ତାକୁ ଆମେ ଆନାଲିସିସ୍ କଲେ, ପର୍ଯ୍ୟବେକ୍ଷଣ କଲେ, ଭାବିଲେ, ଚିନ୍ତା କଲେ, ତାପରେ ଯାଇକି ଆମେ କହିଲେ ଯେ ଏନୋଫିଲିସ୍ ମଶା ହେଉଛି ମ୍ୟାଲେରିଆ ଜ୍ୱରର କାରଣ। ଏଇଟା କ'ଣ ହେଲା? ଏଇଟା ହେଉଛି ଆମର ଗୋଟେ ସଂଶ୍ଳେଷଣାତ୍ମକ ବାକ୍ୟ ହେଲା, ସଂଶ୍ଳେଷଣାତ୍ମକ ତର୍କ ବାକ୍ୟ ହେଲା। ସେଥିପାଇଁ ଲେଖ ଯେ ପରୀକ୍ଷଣ ପଦ୍ଧତିକୁ ମଧ୍ୟ ବିଭିନ୍ନ ତାର୍କିକମାନେ ପରୀକ୍ଷଣମୂଳକ ପଦ୍ଧତିକୁ, ବିଭିନ୍ନ ତାର୍କିକମାନେ ପରୀକ୍ଷଣମୂଳକ ପଦ୍ଧତିକୁ କ'ଣ କହୁଛନ୍ତି ନା ହେଉଛି କିଏ କହୁଛନ୍ତି ଆରୋହ ପଦ୍ଧତି ହେଲା। ଲେଖ ଖାତାରେ ପରୀକ୍ଷଣମୂଳକ ପଦ୍ଧତିକୁ ମଧ୍ୟ କୁହାଯାଉଛି ଆରୋହ। କିଏ କହୁଛି ଆରୋହ ପଦ୍ଧତି? କାହିଁକିନା ଗୋଟେ ଷ୍ଟେପ୍ ଆଉ ଗୋଟେ ଷ୍ଟେପ୍ ଆଉ ଗୋଟେ ଷ୍ଟେପ୍ ନେଇକି ଆମେ କିଛି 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 ଦୃଷ୍ଟାନ୍ତରୁ ଆମେ ସମସ୍ତକୁ ଯାଉଛେ, କେତେକରୁ ସମସ୍ତ ଯାଉଛେ। ସେଥିପାଇଁ କିଏ କହୁଛନ୍ତି ଆରୋହ ପଦ୍ଧତି, କିଏ କହୁଛନ୍ତି ଆବିଷ୍କାର ପଦ୍ଧତି, ଆଉ କିଛି କୁହ, ଆଉ କିଏ କହୁଛନ୍ତି ଆବିଷ୍କାର ପଦ୍ଧତି, ଆଉ କିଏ କହୁଛନ୍ତି ଉଦ୍ଭାବନ ପଦ୍ଧତି, ଆଉ କିଏ କହୁଛନ୍ତି ପ୍ରମାଣ ପଦ୍ଧତି, ଆଉ କିଏ କହୁଛନ୍ତି ପର୍ଯ୍ୟବେକ୍ଷଣ ପଦ୍ଧତି। ବୁଝିହେଲା? ତେଣୁ ପରୀକ୍ଷଣମୂଳକ ପଦ୍ଧତିକୁ, ଜନ୍ ଷ୍ଟୁଆର୍ଟ ମିଲ୍ଙ୍କର ପରୀକ୍ଷଣମୂଳକ ପଦ୍ଧତିକୁ କିଛି ତାର୍କିକ କହୁଛନ୍ତି ଆରୋହ, ଆଉ କିଛି କହୁଛନ୍ତି ଆବିଷ୍କାର, ଆଉ କିଛି ଉଦ୍ଭାବନ ଏବଂ ପ୍ରମାଣ ଏବଂ ହେଉଛି ପର୍ଯ୍ୟବେକ୍ଷଣ। କାହିଁକି ନା ପ୍ରମାଣ ବି ହୁଏ, ପର୍ଯ୍ୟବେକ୍ଷଣ ବି ହୁଏ, ଆବିଷ୍କାର ବି ହୁଏ ଏବଂ ଆରୋହ ଷ୍ଟେପ୍ରେ ହୁଏ। ତେଣୁ ପରୀକ୍ଷଣମୂଳକ ପଦ୍ଧତି 1, 2, 3, 4, 5, ଏଇ 5 ପ୍ରକାର ଷ୍ଟେପ୍କୁ ନେଇକି ଚାଲେ, 5 ପ୍ରକାର ଷ୍ଟେପ୍କୁ ନେଇ ଚାଲେ। ସେଥିପାଇଁ ଏହାକୁ କୁହାଯାଉଛି କ'ଣ ନା ହେଉଛି ଏଇ ପଦ୍ଧତି। ବୁଝିହେଲା? କିନ୍ତୁ ଆଜିର କ୍ଲାସ୍ରେ ଆମେ ଦେଖିବା ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ବହୁତ ହିଁ ବେହତରିନ କ୍ୱେଶ୍ଚନ୍ ବା ବେହତରିନ କ୍ୱେଶ୍ଚନ୍ ତ ନୁହେଁ, ବେହତରିନ ଟପିକ୍ ବା ବେହତରିନ ଇନଫର୍ମେସନ୍। ସେଟା କ'ଣ? ସେଟା ଲେଖ ଯେ ନିରସନ ନିୟମ କ'ଣ। ବହୁତ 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 ଇମ୍ପୋର୍ଟାଣ୍ଟ, 100% ଇମ୍ପୋର୍ଟାଣ୍ଟ। ନିରସନ ନିୟମ କ'ଣ ଏବଂ ତା'ର ପ୍ରକାରଭେଦ। ଆଜି ଆମେ ଦେଖିବା ନିରସନ ନିୟମ କ'ଣ ଏବଂ ତା'ର ପ୍ରକାରଭେଦ କେତେ ପ୍ରକାର। ମୁଁ ଲେଖିଦେଉଛି ଫାଷ୍ଟ, ତାକୁ ହେଡ଼ିଂ କର ଖାତାରେ। ଆଉ ଯଦି ପିଲା, ଯେଉଁ ପିଲା ଭାବୁଛି ଯେ ମୁଁ ସାର୍ ପଢ଼ିଲା ବେଳେ ମୁଁ ଲେଖୁଛି ଏବଂ ଦେଖୁଛି, ମୋତେ ପ୍ରୋବ୍ଲେମ୍ ହେଉଛି, ସେଇ ପିଲାକୁ ମୁଁ ଅନୁରୋଧ କରୁଛି ଯେ ଏବେ ତୁମେ କ୍ଲାସ୍ ଦେଖିଦିଅ। ଓକେ, ଏବେ ଓନ୍ଲି ଦେଖ, ମାନେ ଯେଉଁଟା ତୁମକୁ ଫିଟ୍ ଲାଗୁଛି, ଯେଉଁଟା ତୁମକୁ ବେନିଫିଟ୍ ଲାଗୁଛି, ବେଷ୍ଟ ଲାଗୁଛି, ସେଇଟା କର। ଏବେ କ୍ଲାସ୍ଟା ଦେଖିଦିଅ। ଦେଖିସାରିଲା ପରେ ଏଗେନ୍ ଯେତେବେଳେ ତୁମେ ଫ୍ରି ହେବ, ଆଉ ଥରେ ଏଇ କ୍ଲାସ୍ଟା ଦେଖିକି ରାପ୍ ବନାଅ। ହେଲା, ଏଇ ଷ୍ଟେପ୍ଟା ସମସ୍ତେ ଫଲୋ କର। ଏଇ ଷ୍ଟେପ୍ଟା ତୁମେ ସମସ୍ତେ ଫଲୋ କର, ବହୁତ ବଢ଼ିଆ ହେବ। କେମିତି ଷ୍ଟେପ୍ କହିଲି କୁହ ନା, ଯେତେବେଳେ କ୍ଲାସ୍ ହେଉଛି ମେରେ ବଚ୍ଚେ, ଯେତେବେଳେ କ୍ଲାସ୍ ହେଉଛି ସେତେବେଳେ ତୁମେ କ୍ଲାସ୍ ଦେଖ। ହେଲା, ସେତେବେଳେ ତୁମେ କ୍ଲାସ୍ ଦେଖ, ଲେଖନି କିଛି, ଖାଲି ଦେଖ। ତାପରେ ଯେତେବେଳେ ତୁମେ ଖାଇ ଖୁଆ ଦେବ, ରେଷ୍ଟ ନେବ, ଯେତେବେଳେ ଭଲ ଲାଗିବ, ଫ୍ରି ଲାଗିବ, ସେତେବେଳେ ଆଉ ଥରେ ଏଇ ଭିଡ଼ିଓଟାକୁ ସେଇ ଘଣ୍ଟେ 2 ଘଣ୍ଟା ପରେ, ଏବେ ଦେଖିଦେଲ, ଘଣ୍ଟେ 2 ଘଣ୍ଟା ପରେ ଏଇ ଭିଡ଼ିଓଟାକୁ ଆଉ ଥରେ ଓପନ୍ କର, ଆଉ ଥରେ ଦେଖ। କାହିଁକିନା ଗୋଟେ 12 ଘଣ୍ଟା ରହୁଛି ଭିଡ଼ିଓ। ଆଉ ଥରେ ଦେଖ। ତାପରେ ଥରେ ତ ଦେଖିଦେଇଛ, ଥରେ ବୁଝିଯାଇଛ, ଟିକେ ଟିକେ ଆଇଡ଼ିଆ ଆସିଯାଇଛି, ଆଉ ଥରେ ପୁଣି ଦେଖିଦିଅ। ଆଉ ଥରେ ଦେଖିଲା ପରେ କ'ଣ ହେବ? ତାକୁ ତୁମେ ରାପ୍ କରିଦେବ। ହେଲା, ତାକୁ ତୁମେ ରାପ୍ କରିଦେବ, ଯାହାଫଳରେ ଥରେ ଦେଖିଲ ମନେ ରହିଲା, ଆଉ ଥରେ ଦେଖିକି ରାପ୍ କଲ ମନେ ରହିଲା, ଆଉ ଥରେ ନୋଟ୍ ପଢ଼ିଦେବ, ଆଉ ଥରେ ମନେ ରହିଯିବ। ଥରେ ଦେଖିଲ, ଥରେ ଆଉ ଥରେ ପୁଣି ଦେଖିକି ନୋଟ୍ କରିଲ, ମାନେ ରାପ୍ରେ ନୋଟ୍ କଲ, ଆଉ ଥରେ ପିଡିଏଫ୍ରେ ନୋଟ୍ କଲ, ତିନିଥର କଲ, ଆଉ ଥରେ ପୁଣି ରିଭିଜନ୍ କରିଦେବ ଚାରିଥର। ଗୋଟିଏ ପାଠକୁ ଯଦି ଆମେ ଚାରିଥର ପଢ଼ିବା, ତା 14 ପୁରୁଷ ମାନେ ପୁରାପୁରି ହେଇଯିବ କ'ଣ କ୍ଲିଅର୍। ବୁଝିଲା କି ନାହିଁ? ତେଣୁ କୌଣସି ପ୍ରୋବ୍ଲେମ୍ ଫେସ୍ କରିବାର ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ मेरे बच्चे, मेरे प्यारे बच्चे, ବହୁତ ବଢ଼ିଆ ତୁମେ, ମୁଁ ଜାଣିଛି, କାହିଁକିନା ତୁମେମାନେ ଟାସ୍କ ଦେଉଛ, କରୁଛ, ବୁଝୁଛ ଏବଂ ତୁମେମାନେ ମୋର ନାଁ ରଖିବ ଏବଂ ଆମର ଚ୍ୟାନେଲ୍ର ବି ନାଁ ରଖିବ, ମୁଁ ଜାଣିଛି। ତ ସେଥିପାଇଁ ମୁଁ କହୁଛି, ମୁଁ ଟ୍ରିକ୍ ତୁମକୁ ଦେଉଛି ବା ଫର୍ମୁଲା ଦେଉଛି, ଏଇ ଟାଇପ୍ରେ ହେଉଛି ପଢ଼। ବୁଝିପାରିଲା? ହେଲା, ଏବେ ଲେଖ, ଆଜି ଆମେ ଦେଖିବା ନିରସନ ନିୟମ କ'ଣ। ଓକେ, ନିରସନ ନିୟମ, ନିରସନ ନିୟମ କ'ଣ, ନିରସନ ନିୟମ କ'ଣ ଏବଂ ହେଉଛି ପ୍ରକାରଭେଦ, ତାଙ୍କର ପ୍ରକାରଭେଦ, ଟାଇପ୍ସ। ନିରସନ ନିୟମ କ'ଣ ଏବଂ ନିରସନ ନିୟମର ପ୍ରକାରଭେଦ, ଟାଇପ୍ସ। ହେଲା, ନିରସନ ନିୟମ କ'ଣ ଏବଂ ନିରସନ ନିୟମର ପ୍ରକାରଭେଦ। ଦେଖ, ନିରସନ ନିୟମ ମାନେ କିସ? ନିରସନ, ନି ର ସ ନ। ଯେତେବେଳେ ଗୋଟେ ବାକ୍ୟରେ ନ ଲାଗିଥାଏ, ନ ମାନେ ନିରର୍ଥକ, ନ ମାନେ ନିରର୍ଥକ, ତାମାନେ କ'ଣ ହେଇଥାଏ? ଗୋଟେ ଖରାପ। ସେଇଟା ଗୋଟେ ଖରାପ ମାନେ କ'ଣ? ଗୋଟେ ହେଉଛି ନେଗେଟିଭ୍ ସେନ୍ସରେ ବୁଝାଉଛି। ତେଣୁ ଏଠି କ'ଣ ରହୁଛି ନା, ଏଠି ନିରସନ ନିୟମ ମାନେ ଦେଖ, ଏଠି ନିରସନ ନିୟମ ମାନେ ଯଦି କ'ଣ ହୁଏ ନା, ଗୋଟିଏ ଘଟଣାର ବହୁତ କାରଣ ଥାଏ ଏବଂ ସେ କାରଣ ମଧ୍ୟରୁ ଧରାଯାଉ ଇଏ ଗୋଟେ ଘଟଣା, ଏଇଟା ଗୋଟେ ଘଟଣା, ଏଇଟା ଗୋଟେ ହେଉଛି ଘଟଣା, ଏଇଟା ଗୋଟେ ଘଟଣା। ଏଇ ଘଟଣାର ବିଭିନ୍ନ କାରଣ ଅଛି। ଇଏ ଗୋଟେ କାରଣ, ଇଏ ଗୋଟେ କାରଣ, ଇଏ ଗୋଟେ କାରଣ, ବିଭିନ୍ନ କାରଣ ଅଛି, ବିଭିନ୍ନ କାରଣ ଅଛି। ଏମିତି ଲେଖିବାନି। ଯଦି ଗୋଟିଏ ଘଟଣା ଅଛି, ହେଲା, ଯଦି ଗୋଟିଏ ଘଟଣା, ଏଇଟା ହେଉଛି ଘଟଣା ନମ୍ବର ଏ, ଏଇଟା ଘଟଣା ନମ୍ବର ଏ, କିନ୍ତୁ ଇଏ ଗୋଟେ କାରଣ, ଇଏ ଗୋଟେ ଏଇ ଘଟଣା ପାଇଁ ଧରାଯାଉ ଆମେ ଭାବିବା ଇଏ ବି ଗୋଟେ କାରଣ ହେଇପାରେ। ଯେମିତି ଏଇଟା ହେଉଛି ଭାବ ମ୍ୟାଲେରିଆ ଜ୍ୱର, ଏଇଟା ଭାବ ମ୍ୟାଲେରିଆ ଜ୍ୱର, ଏଇଟା ହେଉଛି ମ୍ୟାଲେରିଆ ଜ୍ୱର। ଇଏ ଗୋଟେ କାରଣ କହିଲା ଗୋଟେ ଲୋକ, ଇଏ ଗୋଟେ କହିଲା, ଏ କହିଲା ଏଇ କାରଣ, ସରି, ଏଇଟା ଏ ନେଲି, ହଁ, ବି କହିଲା ଏଇ କାରଣ, ସି କହିଲା ଏଇ କାରଣ, ଡି କହିଲା ଏଇ କାରଣ, ଇ କହିଲା ଏଇ କାରଣ ଏବଂ ଏଫ୍ କହିଲା ଏଇ କାରଣ, ଜି ବି କହିଲା ଏଇ କାରଣ। ଯଦି ଗୋଟିଏ ଘଟଣା ପାଇଁ ବିଭିନ୍ନ କାରଣ ଗୁଡ଼ିକ ଲୋକମାନେ କହିଲେ, ମାନେ ଯେତେବେଳେ ଗୋଟିଏ ଘଟଣାର ପ୍ରକୃତ କାରଣ ଜଣା ନଥାଏ, ଯେତେବେଳେ ଗୋଟିଏ ଘଟଣାର ପ୍ରକୃତ କାରଣ ଜଣା ନଥାଏ, ସେତେବେଳେ ଏଇସବୁ କାରଣକୁ ଆମେ କହୁ। ତେଣୁ ଗୋଟିଏ ଘଟଣାର, ଏଇ ଘଟଣାର କାରଣଟା, ଏଇ ଘଟଣାର କାରଣ ଆମକୁ ଜଣା ନାହିଁ, ଆମକୁ ଜଣା ନାହିଁ। ଆମେ କ'ଣ କଲେ ନା ଏଇଭଳିଆ କାରଣକୁ ବାଛିଲେ। ତେଣୁ କ'ଣ କଲେ, ଲାଷ୍ଟ ଜାଣିଲେ ଯେ ଏଇ ଇ ଘଟଣା, ଏଇ କାରଣ ଇ, କାରଣ ଇ ହେଉଛି ଏଇ ଘଟଣାର ପ୍ରକୃତ କାରଣ। ହେଲା, କାରଣ ଇ ହେଉଛି ଏଇ ଘଟଣାର ପ୍ରକୃତ କାରଣ ମାନେ ଇଏ ହେଉଛି ମନେକର ଏନୋଫିଲିସ୍ ମଶା, ଇଏ ଏନୋଫିଲିସ୍ ମଶା, ଇଏ ହେଉଛି ମ୍ୟାଲେରିଆ ଜ୍ୱର। ଏଇ ଦୁଇ ଜଣ ହେଉଛନ୍ତି କ'ଣ ନା କାର୍ଯ୍ୟ କାରଣ। ଏଇ ଦୁଇଟା ହେଉଛନ୍ତି ଇଏ ପ୍ରକୃତ କାରଣ, ଇଏ ପ୍ରକୃତ କାର୍ଯ୍ୟ। ତେଣୁ କ'ଣ କଲା ନା ବିଭିନ୍ନ କାରଣ କୁହାଯାଇଥିଲା, ସେ ଭିତରୁ ଗୋଟେ କାରଣ ନିଆଗଲା। ସେତେବେଳେ ଏଇ ଗୋଟେ ଇଏ କାରଣ, ଇଏ କାରଣ, ଇଏ କାରଣ, ଇଏ ବି କାରଣ, ଇଏ ବି କାରଣ, ଏଇ ଯେଉଁ ବି, ସି, ଡି, ଇ ଆଉ ଏଫ୍ ଆଉ ଜି, ଏଇ ଯେଉଁ ପାଞ୍ଚଟା କାରଣ ରହିଗଲା, ଏହା ପ୍ରକୃତ କାରଣ କି? ଏହା ପ୍ରକୃତ କାରଣ ନୁହେଁ। ତେଣୁ ଏଗୁଡ଼ା ହେଉଛି ପ୍ରକୃତ କାରଣ ନୁହେଁ, ଏଗୁଡ଼ା ଆମ ପାଇଁ ବର୍ତ୍ତମାନ ଆବଶ୍ୟକ ନାହିଁ। ଆମେ ଯେଉଁ କାରଣ ପାଇଁ ଚାହୁଁଥିଲେ ସେ କାରଣ ପ୍ରକୃତରେ ମିଳିଗଲା, ଏନୋଫିଲିସ୍ ମଶା। ହେଲେ ଏଗୁଡ଼ା ଆମ ପାଇଁ ଦରକାର ନାହିଁ, ଏଗୁଡ଼ା ଆମ ପାଇଁ ଦରକାର ନାହିଁ। ଏଗୁଡ଼ା ଯେଉଁମାନେ କହିଥିଲେ ଆଙ୍କ କଥା ଭୁଲ। ତେଣୁ ନିରସନ ନିୟମ ହେଉଛି ଯେ ଏଇଗୁଡ଼ାକୁ ଆମେ ବାଦ କଲେ, ଏଇ ଯେଉଁ ଏଇଗୁଡ଼ାକୁ ବାଦ କଲେ, ଏଇଗୁଡ଼ାକୁ ବାଦ କଲେ, ବର୍ତ୍ତମାନ ଏଇଗୁଡ଼ା ହେଇଗଲା ଆମ ପାଇଁ ଅବାନ୍ତର, ଅବାନ୍ତର ବା ଅପ୍ରାସଙ୍ଗିକ। ଏଗୁଡ଼ା ହେଉଛି ଆମ ପାଇଁ ହେଇଗଲା ଅବାନ୍ତର ବା ଅପ୍ରାସଙ୍ଗିକ, ଅବାନ୍ତର ବା ଅପ୍ରାସଙ୍ଗିକ। ତେଣୁ ଆମେ କହିପାରିବା ଯେ ଗୋଟିଏ ମାନେ ଯେଉଁ ନିୟମ ସାହାଯ୍ୟରେ, ତେଣୁ ନିରସନ ନିୟମ ମାନେ କ'ଣ ନା, ତେଣୁ ବୁଝିପାରିଲେ ଗୋଟେ କଥା ଯେ ନିରସନ ନିୟମ ଦ୍ୱାରା ଅବାନ୍ତର ଆଉ ଅପ୍ରାସଙ୍ଗିକ କାରଣକୁ ବାଦ କରାଯାଏ। ବୁଝିହେଲା ଏଥର ତ ଯେ ନିରସନ ନିୟମ ହେଉଛି ଏମିତି ଗୋଟେ କନସେପ୍ଟ ଯାହାଦ୍ୱାରା କି ଯାହା ସାହାଯ୍ୟରେ ଅବାନ୍ତର ଆଉ ଅପ୍ରାସଙ୍ଗିକ କାରଣ ଗୁଡ଼ିକୁ ବାଦ କରାଯାଏ। ତେଣୁ ନିରସନ ନିୟମର ପ୍ରକୃତ ସଂଜ୍ଞା, ରିଏଲ୍ ଆକ୍ଚୁଆଲ ଫ୍ୟାକ୍ଟ ସଂଜ୍ଞା ହେଉଛି କ'ଣ ନା, ଫ୍ୟାକ୍ଟ ସଂଜ୍ଞା ହେଉଛି, ୟା ପରେ ଗୋଟେ ମଜା କଥା କହିବି, ତୁମେ ଶୁଣିବ, ଏବେ ଶୁଣିଦିଅ। ଆର ଡେଫିନେସନ୍ ହେଉଛି, ତେଣୁ ନିରସନ ନିୟମର ପ୍ରକୃତ କାରଣ ହେଉଛି, ହେଲା, ନିରସନ ନିୟମର ପ୍ରକୃତ କାରଣ ହେଉଛି ଅବାନ୍ତର ଓ ମାନେ ଯେଉଁ ନିୟମ ସାହାଯ୍ୟରେ, ଓକେ, ନିରସନ ନିୟମର ପ୍ରକୃତ ଡେଫିନେସନ୍ ହେଉଛି ଯେଉଁ ନିୟମ ସାହାଯ୍ୟରେ ଗୋଟିଏ ଘଟଣାର ଅବାନ୍ତର ବା ଅପ୍ରାସଙ୍ଗିକ କାରଣକୁ ବାଦ ଦେଇକି ଆମେ କ'ଣ କରେ ନା ଗୋଟିଏ କାରଣ, ପ୍ରକୃତ କାରଣ ଏବଂ ପ୍ରକୃତ କାର୍ଯ୍ୟ ମଧ୍ୟରେ, ପ୍ରକୃତ କାରଣ ଏବଂ ପ୍ରକୃତ କାର୍ଯ୍ୟ ମଧ୍ୟରେ ଏକ କାର୍ଯ୍ୟକାରଣ ସମ୍ବନ୍ଧ ସ୍ଥାପନ କରେ, ତାକୁ କୁହାଯାଏ ନିରସନ ନିୟମ। ବା ସିମ୍ପଲ୍ ଭାବରେ ଆମେ କହିପାରିବା ଯେ ଯେଉଁ ନିୟମ ସାହାଯ୍ୟରେ ଅବାନ୍ତର ଆଉ ଅପ୍ରାସଙ୍ଗିକ ଘଟଣା ଗୁଡ଼ିକୁ, ଏରେ ଏଗୁଡ଼ା ଇଏ ବି, ଏଗୁଡ଼ା ବି ଗୋଟେ ଘଟଣା, ଇଏ ବି ଗୋଟେ ଘଟଣା, ବଟ୍ ଇଏ ହେଉଛି, ଏଗୁଡ଼ା ହେଉଛି ପୂର୍ବଗାମୀ ଘଟଣା, ଇଏ ହେଉଛି ଅନୁଗାମୀ ଘଟଣା। ହେଲା, କାରଣ ବି ଗୋଟେ ଘଟଣା, ମେରେ ବଚ୍ଚେ, କାରଣ ବି ଗୋଟେ ଘଟଣା, କାର୍ଯ୍ୟ ବି ଗୋଟେ ଘଟଣା, ବଟ୍ କାରଣଟା କ'ଣ? ପୂର୍ବଗାମୀ ଘଟଣା, କାର୍ଯ୍ୟ ହେଉଛି ଅନୁଗାମୀ ଘଟଣା। ବୁଝିହେଉଛି? ତେଣୁ ଆମେ କହୁଛେ ଯେ ଯେଉଁ ନିୟମ ସାହାଯ୍ୟରେ, ହେଲା, ଯେଉଁ ନିୟମ ସାହାଯ୍ୟରେ ଗୋଟିଏ ଘଟଣାର, ହେଲା, ଅବାନ୍ତର ଓ ଅପ୍ରାସଙ୍ଗିକ କାରଣକୁ ବାଦ ଦିଆଯାଏ, ତାହା କୁହାଯାଏ ନିରସନ ନିୟମ। ତେଣୁ ନିରସନ ନିୟମ ହେଉଛି ଯେଉଁ ନିୟମ ବା ଯେଉଁ ମୌଳିକ ସୂତ୍ର ସାହାଯ୍ୟରେ ଅବାନ୍ତର ବା ଅପ୍ରାସଙ୍ଗିକ ଘଟଣା ଗୁଡ଼ିକୁ ନିରାକରଣ କରାଯାଇ, ହେଲା, ନିରାକରଣ କରାଯାଏ ଏବଂ ପ୍ରକୃତ କାର୍ଯ୍ୟ ଏବଂ ପ୍ରକୃତ କାରଣ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ହେଉଛି ନିରସନ ନିୟମ। ବୁଝିହେଲା? ଯେମିତିକି ପରୀକ୍ଷଣମୂଳକ ପଦ୍ଧତିର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଦୁଇଟି ଘଟଣା ମଧ୍ୟରେ କାର୍ଯ୍ୟକାରଣ ସମ୍ପର୍କ ସ୍ଥାପନ କରି ଏକ ସଂଶ୍ଳେଷଣାତ୍ମକ ସାମାନ୍ୟ ତର୍କବାକ୍ୟ ପାଇବା ହେଉଛି ଆମର ଲକ୍ଷ୍ୟ। ସେମିତି ନିରସନ ନିୟମର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଗୋଟିଏ ଘଟଣାର ଯେଉଁଟା ପ୍ରକୃତ କାରଣ ନୁହେଁ, ଯେଉଁଟା ଅବାନ୍ତର, ଆନନେସେସରି, ମାନେ କ'ଣ ଇମ୍ପୋର୍ଟାଣ୍ଟ ନୁହେଁ, ଆମ ପାଇଁ ଦରକାର ନୁହେଁ, କୁହନ୍ତିନି କି ଅସ୍କିରା, ଗୋଟା ଅସ୍କିରା ଖରାପ, ସେଇଟାକୁ ବାଦ କରିବା, ଆଉଟ୍ କରିବାକୁ ହେଉଛି କୁହାଯାଏ ନିରସନ ନିୟମ। ବୁଝିହେଲା କି ନାହିଁ ଏଥର? ବୁଝିହେଲା ତ? ନିରସନ ନିୟମ କ'ଣ ନା ହେଉଛି ଅବାନ୍ତର ଆଉ ଅପ୍ରାସଙ୍ଗିକ ଘଟଣାକୁ ବାଦ ଦେବା। ଏବେ ଦେଖିବା ଯେ ଆମର ହେଉଛି କାରଣର ଗୁଣାତ୍ମକ, ହେଲା, କାରଣର ଗୁଣାତ୍ମକ ଓ ପରିମାଣାତ୍ମକ ଲକ୍ଷଣ ଦୃଷ୍ଟିରୁ, ହେଲା, କାରଣର କାହାର ଯେଉଁ କାରଣ, ପୂର୍ବଗାମୀ କାରଣ, କାରଣର ଗୁଣାତ୍ମକ, ଓକେ, କାରଣର ଗୁଣାତ୍ମକ ପ୍ଲସ୍ ପରିମାଣାତ୍ମକ, ମାନେ ଗୁଣ ମାନେ କ୍ୱାଲିଟି, ପରିମାଣ ମାନେ କ୍ୱାଣ୍ଟିଟି। ତେଣୁ କାରଣର ଗୁଣାତ୍ମକ ଓ ପରିମାଣାତ୍ମକ ଦୃଷ୍ଟିକୋଣରୁ, ହେଲା, ଦୃଷ୍ଟିକୋଣରୁ ନିରସନ ନିୟମକୁ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ପ୍ରଥମ ନିରସନ ନିୟମ, ଗୋଟେ ଦ୍ୱିତୀୟ ନିରସନ ନିୟମ, ହେଲା, ଗୋଟେ ପ୍ରଥମ, ଗୋଟେ ଦ୍ୱିତୀୟ, ଗୋଟେ ତୃତୀୟ, ଗୋଟେ ଏକମ, ହେଲା। ମାନେ ନିରସନ ନିୟମ ହେଉଛି ତିନି ପ୍ରକାର। କେଉଁ ଦୃଷ୍ଟି ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼େ ଯେ କାରଣର ଗୁଣାତ୍ମକ ଓ ପରିମାଣାତ୍ମକ ଦୃଷ୍ଟିକୋଣରୁ ନିରସନ ନିୟମକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି ମେରେ ବଚ୍ଚେ, ତିନି ଭାଗରେ। ଗୋଟେ ପ୍ରଥମ ନିରସନ ନିୟମ, ଗୋଟେ ଦ୍ୱିତୀୟ, ଗୋଟେ ତୃତୀୟ। ଇଏ ଗୋଟେ 2 ମାର୍କିଆ, ଇଏ ବି ଗୋଟେ 2 ମାର୍କିଆ, ଇଏ ବି ଗୋଟେ 2 ମାର୍କିଆ। ଇଏ 3 ମାର୍କିଆ ହେଇପାରିବ, ତିନି ବି ହେଇପାରିବ, ତିନି ବି ହେଇପାରିବ, 1 ମାର୍କିଆ ବି, 1 ମାର୍କିଆ ବି, 1 ମାର୍କିଆ ବି। ତେଣୁ ବହୁତ ଇମ୍ପୋର୍ଟାଣ୍ଟ।
ଆଉ ଥରେ ମୁଁ କହିଦେଉଛି ଯେ ଏଇ ତିନିଟା ନିରସନ ନିୟମ ଯିଏ ବୁଝିଯିବ, ସେ ଯେଉଁ ପାଞ୍ଚଟା ପଦ୍ଧତି ଅଛି, ଅନ୍ୱୟ ପଦ୍ଧତି, ବ୍ୟତିରେକ ପଦ୍ଧତି, ସହଚାରୀ ପରିବର୍ତ୍ତନ ପଦ୍ଧତି, ସଂଯୁକ୍ତ ପଦ୍ଧତି, ପରିଶେଷ ପଦ୍ଧତି, ପାଞ୍ଚଟା ସାରା ପଦ୍ଧତିକୁ ସେ ବୁଝିଯିବ। ତେଣୁ ଏଇ ତିନିଟା ନିରସନ ନିୟମକୁ ତୁମକୁ ମୁଁ ଏମିତି ବୁଝେଇଦେବି, ତୁମେ କେବେ ଫିଲ୍ କରିବନି ସାର୍ ଆମେ ବୁଝିପାରିଲେ ନାହିଁ ବୋଲି, କେବେ କହିବେନି। ମୁଁ ଗ୍ୟାରେଣ୍ଟି ଦେଉଛି ତୁମେ ବୁଝିପାରିବ ନିହାତି ଭାବରେ, ଅବଭିୟସଲି। ବୁଝିହେଲା? ମୋ କଥା ଟିକେ ଭଲକେ ଶୁଣିବ, ଭଲକି ଶୁଣିବ। ତେଣୁ ପ୍ରଥମ, ଦ୍ୱିତୀୟ, ତୃତୀୟ ନିରସନ ନିୟମ ଆମେ ଦେଖିବା ଯେ ପ୍ରଥମ ନିରସନ ନିୟମ କ'ଣ? କାରଣର ଗୁଣାତ୍ମକ ଓ ପରିମାଣାତ୍ମକ ଦୃଷ୍ଟିକୋଣରୁ ନିରସନ ନିୟମକୁ ତିନି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଉଛି ପ୍ରଥମ ନିରସନ, ଗୋଟେ ଦ୍ୱିତୀୟ, ଗୋଟେ ତୃତୀୟ। ଆମେ ଦେଖିବା ପ୍ରଥମଟା କ'ଣ, ଦ୍ୱିତୀୟ କ'ଣ, ତୃତୀୟ କ'ଣ। ବୁଝିହେଲା? ସେ ତିନିଟା ନିୟମକୁ ଆମେ ଦେଖିବା, ସେ ତିନିଟା ନିୟମ କ'ଣ କହୁଛି ଏବଂ କେଉଁ ପଦ୍ଧତିରେ ହେଲା, କେଉଁ ପଦ୍ଧତିରେ କେଉଁ ନିରସନ ନିୟମ ପ୍ରୟୋଗ କରାହେଇଛି ତାକୁ ବି ଦେଖିବା। ଏବେ ଟିକେ ଗୋଟେ ମଜା କଥା ଶୁଣିଯାଅ, ହେଲା। ତାପରେ ଆମେ ଦେଖିବା ପ୍ରଥମ, ଦ୍ୱିତୀୟ, ତୃତୀୟ, ହେଲା। ଗୋଟେ ମଜା କଥା ହେଉଛି ଯେ, ଟିକେ ୱେଟ୍, ମାନେ ଦେଖିବା ଶିକ୍ଷା ମନ୍ତ୍ର ଯେଉଁ ଗ୍ରୁପଟା ଅଛି, ହେଲା, ମାନେ ଶିକ୍ଷା ମନ୍ତ୍ରର ଯେଉଁ ଗ୍ରୁପଟା ଅଛି ମୋର ଓପନ୍ ଗ୍ରୁପଟା, ଏଟାକି 120 ପାଖାପାଖି ପିଲା ଅଛନ୍ତି। ସେଇ ଗ୍ରୁପରେ କ'ଣ ହୁଏ ନା, ଗୋଟେ ପିଲା ତୁମେ ମାର୍କ କରିଥିବ ଉତ୍କଳ ଘଡ଼େଇ, ତା ନାଁ ଥିବ ଉତ୍କଳ ଘଡ଼େଇ, ହେଲା। ତା ନାଁ ହେଉଛି ଉତ୍କଳ, ଯାହା ବି ଲେଖିଦେଉଛି ପିଲାଟା ନାଁ, ବହୁତ ଭାଗ୍ୟବାନ ପିଲା ସିଏ, ତା ନାଁ ମୁଁ ଲେଖୁଛି ଏଠି ଉତ୍କଳ ଘଡ଼େଇ। ଏ ପିଲାଟା କ'ଣ କରିଛି ନା, ଏକରେ ତ ଏ ପିଲାଟା ବୋଧେ ଠିକ୍ସେ ଡରୁଛି ବା ଠିକ୍ସେ କଥା କୁହା ଶିଖିନି, ଯାହା ବି ସେ ଯାହା ବି ହଉ, ଇଏ ମୋତେ କ'ଣ ହ୍ୱାଟ୍ସଆପ୍ରେ ପର୍ସନାଲ୍ ମେସେଜ୍ କରିଛି। ମାନେ ଏତେ ମାନେ କିଛି ନାହିଁ, 10 ସେକେଣ୍ଡ, 15 ସେକେଣ୍ଡ, 5 ସେକେଣ୍ଡରେ ଭଏସ୍ ମେସେଜ୍ ଛାଡ଼ୁଛି। ଭଏସ୍ ମେସେଜ୍ ହ୍ୱାଟ୍ସଆପ୍ରେ କ'ଣ କହୁଛି? ସାର୍ ଆପଣଙ୍କ ମୁଁ ଗୋଡ଼ ତଳେ ପଡ଼ୁଛି ସାର୍, ମାନେ ଏମିତି କହୁଛି, ଗୋଡ଼ ତଳେ ପଡ଼ୁଛି, ଆପଣ ଏଇଟା ପଢ଼ାନ୍ତୁ, ସେଇଟା ପଢ଼ାନ୍ତୁ, ମୁଁ ସାର୍ ଏମିତି କରିବି ସେମିତି କରିବି। ବେଶୀ ଗୋଟେ ସିଷ୍ଟମେଟିକାଲି କିଛି କହୁନି। ମାନେ ଯେତେବେଳେ ବି ହେଲା ତାର ଲାଷ୍ଟରେ କହୁଛି ସାର୍ ରାଗିବେନି, ସାର୍ ରାଗିବେନି, ମାନେ 4ଟା 5ଟା ମେସେଜ୍। ମୁଁ ତାକୁ କହିଲି, ମୁଁ କହିଲି ଛୁଆ ଦେଖ, ତୁମ ପାଇଁ ମୁଁ କନସେସନ୍ କରିବି, ଆଉ ତୁମେ ପେଡ଼୍ ବ୍ୟାଚ୍ରେ ଆଡ଼ମିସନ୍ ନେଇଯାଅ, ବହୁତ ବଢ଼ିଆ ହେବ। ଯେହେତୁ ୟୁଟ୍ୟୁବ୍ ନା ମୋର ପେଡ଼୍ ବ୍ୟାଚ୍ ରହିଛି, ଆଉ ୟୁଟ୍ୟୁବ୍ରେ ଯାହା କ୍ଲାସ୍ ଦିଆହେଉଛି ସମସ୍ତେ ଦେଖ, ତେଣୁ ୱେଟ୍ କର, ସିଷ୍ଟମେଟିକାଲି ଦିଆଯିବ, ତୁମେ ୱେଟ୍ କର। ସେ କହୁଛନ୍ତି ସାର୍ ମୋତେ ଟିକେ ଶୀଘ୍ର ପଢ଼ାଇ ଦିଅନ୍ତୁ, ଆଉ ଇଏ ଏଇ ଅନ୍ୱୟ ପଦ୍ଧତି ପଢ଼ାନ୍ତୁ, ଏଗୁଡ଼ା ସବୁ ପଢ଼ାନ୍ତୁ। ଏ ସେ ବୁଝିପାରୁନି ବୋଧେ ଯେ ଅନ୍ୱୟ ପଦ୍ଧତି ପଢ଼ାନ୍ତୁ, ବ୍ୟତିରେକ ପଦ୍ଧତି ପଢ଼ାନ୍ତୁ, ସଂଯୁକ୍ତ ପଦ୍ଧତି ପଢ଼ାନ୍ତୁ, ଏସବୁ ପଢ଼ାନ୍ତୁ, ଆଉ ସିଷ୍ଟମେଟିକାଲି ନ୍ୟାୟ ପଢ଼ାନ୍ତୁ, ଦୁନିଆ ଯାହା ଜାଣିଛି ଲଜିକ୍ ସବୁ କହିଦେଉଛୁ। ମୁଁ କହିଲି ଆରେ ଶୁଣ, ସବୁ ପଢ଼ାଯିବ, ଟିକେ ୱେଟ୍ କର, ମାନେ ତୁମେ ପାଇବ ଭିଡ଼ିଓ, ୱେଟ୍ କର ଟିକେ, ପଢ଼ାଯିବ, ଟେନସନ୍ କ'ଣ ପାଇଁ ନେଉଛ? ମୁଁ ପେଡ଼୍ ବ୍ୟାଚ୍ରେ ପିଲାଙ୍କୁ ପଢ଼େଇନି, ତୁମକୁ ମୁଁ ୟୁଟ୍ୟୁବ୍ରେ କେମିତି ପଢ଼େଇବି, ବୁଝୁଛ ନାହିଁ? ତେଣୁ ସେଠି ପଢ଼େଇଲେ ତୁମେ ରାଗିବ ପୁଣି, କିନ୍ତୁ ତୁମେ ଫାଷ୍ଟ, ମୋ ପାଇଁ ତୁମେ ଫାଷ୍ଟ, ତାପରେ ସେମାନେ ସେକେଣ୍ଡ, ବୁଝିଲା କି ନାହିଁ? ତେଣୁ ମୁଁ ତାକୁ କହିଲି ତୁମେ ପେଡ଼୍ ବ୍ୟାଚ୍ରେ ଆଡ଼ମିସନ୍ ନେଇ। ସେ କହୁଛି ସାର୍ ପେଡ଼୍ ବ୍ୟାଚ୍ ଆଡ଼ମିସନ୍ ନେଇପାରିବିନି ସାର୍, ଆଉ ମୋର ଇଚ୍ଛା ନାହିଁ, ଇଚ୍ଛା ନାହିଁ। ତୋର ଇଚ୍ଛା ନାହିଁ ଯଦି ତାହେଲେ ମୋତେ କହୁଛୁ କେନେ? ମୁଁ ତାକୁ କହିଲି, ମୁଁ କହିଲି ଆରେ ଭାଇ କରାଯିବ, ଠିକ୍ ବାରମ୍ବାର କହୁଛି ସାର୍ ରାଗିବେନି ରାଗିବେନି, ମାନେ ମୁଣ୍ଡ ଖରାପ, ମାନେ 5 ଦିନ 6 ଦିନ ହେବ ରେଗୁଲାର ମେସେଜ୍ କରୁଛୁ ତା ମେସେଜ୍। ଲାଷ୍ଟରେ ମୁଁ ବାଧ୍ୟ ହେଇକି ତାକୁ କ'ଣ କଲା, ବ୍ଲକ୍ କଲି ତାକୁ ଲାଷ୍ଟରେ। ଆଉ କ'ଣ କରିବୁ, ମାନେ ଏତେ ଯେ ମେସେଜ୍ କରୁଛି ସେ ପିଲାଟା, ମାନେ ବୁଝିପାରୁନି, ସେ ଜାଣି ଜାଣି କରୁଛି ନା ଅଜାଣତରେ କରୁଛି। ଲାଷ୍ଟ ତାକୁ ମୁଁ ବ୍ଲକ୍ କଲି, ଲାଷ୍ଟ ତାକୁ ବ୍ଲକ୍ କଲି। ଯେମିତିକି ଆଉ ଦିନେ ସେ ଗ୍ରୁପ୍ ପିଲା ସେ ପଚାର, ଆଉ ଗୋଟେ ପିଲା, ମାନେ କୁଆଡ଼େ ସବୁ ପିଲା ଆସନ୍ତି, ସାର୍ କାହିଁକି ଏ ଗ୍ରୁପ୍ ଖୋଲା ଯାଇଛି? ମୁଁ ଭାବିଲି ଗୁଗୁଲ୍ ମିଟ୍ରେ କ୍ଲାସ୍ ହେବ, ଏଇଟା ଘର, ତା ଘର ବୋଧେ ନା କ'ଣ ବୁଝେଇବୁ କିଛି ବୁଝିପାରୁନି। ମାନେ ଛୁଆ ଗୁଡ଼ା ସବୁ ଏମିତି ଅଛନ୍ତି। ହଉ, ସେଇଟା ତ ପର କଥା। ତୁମେ ଆମ ସୁନା ପିଲା, ସୁନା ମୁଣ୍ଡା ପିଲା, ବହୁତ ବଢ଼ିଆ ପିଲା, ବହୁତ ତୁମମାନଙ୍କୁ ମୁଁ ବହୁତ ଭଲ ପାଏ, ବହୁତ ମାନେ କ'ଣ ବହୁତ ମାନେ ଭଲ ପାଏ। ସତରେ ବିଶ୍ୱାସ କରିବନି ଯେ ଫାର୍ଷ୍ଟ ଟାଇମ୍ ଅନଲାଇନ୍ କ୍ଲାସ୍ ହେଉଛି, ଏତେ ଖୁସି ମୁଁ ନିଜେ, ଏବଂ ତୁମମାନଙ୍କୁ ଅନଲାଇନ୍ରେ ପଢ଼ାଉଛି, ତୁମେ ରେସ୍ପନ୍ସ କରୁଛ, ବୁଝୁଛ, ମୁଁ ତୁମକୁ ବହୁତ ଭଲ ପାଉଛି। ମାନେ ଭଲ ପାଇବା ଦୁଇ ପ୍ରକାର, ସେ ନେଗେଟିଭ୍ ଭାବିବନି, ମାନେ ଷ୍ଟୁଡେଣ୍ଟ ଆଉ ଟିଚର୍ ଯେଉଁ ରିଲେସନସିପ୍ ଥାଏ ବା ଭଲ ପାଇବା ସମ୍ପର୍କ, ସେ କଥା କହୁଛି। ବହୁତ ଭଲ ଲାଗେ। ପିଲାମାନେ ବି, ବହୁତ ପିଲାମାନେ ମୋତେ କମେଣ୍ଟ କରନ୍ତି, ଯେମିତିକି କୃଷ୍ଣ ହଉ କି ଆମର ମୋନାଲିସା ହଉ, ମୌସୁମୀ ହଉ, ଅଙ୍କିତା ହଉ, ହେଲା, ଅଲିଭା ହଉ, ଶୁଭଲକ୍ଷ୍ମୀ ହଉ, ବଢ଼ିଆ ସବୁ ପିଲାମାନେ ବି, ଶୁଭଚନ୍ଦ୍ରିକା ହଉ, ଆମର ଏଇଟା କ'ଣ ସୁମିତ୍ରା ଅଛି, ସୁମିତ୍ରାର 3 ଜଣ ଅଛନ୍ତି, ସୁମିତ୍ରାର 3 ଜଣ ଅଛନ୍ତି ଆମ ପେଡ୍ ବ୍ୟାଚ୍ରେ। ମୁଁ ଲେଖିଛି ସୁମିତ୍ରା 1, ସୁମିତ୍ରା 2 ଏବଂ ସୁମିତ୍ରା 3। ହେଲା, ବହୁତ ମଜା ହେଇଗଲା, ଟେନସନ୍ ହେବାର କିଛି ଆବଶ୍ୟକ ନାହିଁ। ଏମିତି ମଝିରେ ମଝିରେ ଟିକେ ଗପସପ କରିବା କ୍ଲାସ୍ ମଝିରେ, ଦେନେ ଭଲ ଲାଗିବ। ସେଟା କ୍ଲିଅର୍ ଥିଲା, ସେଟା କ୍ଲିଅର୍ ଥିଲା। ଏବେ ଦେଖିବା ଆମେ ଯେଉଁ ଆମେ କ'ଣ ଜାଣିଲେ ଯେ ଯେଉଁ ନିୟମ ସାହାଯ୍ୟରେ ହେଲା, ଅବାନ୍ତର ବା ଅପ୍ରାସଙ୍ଗିକ ଘଟଣା ଗୁଡ଼ିକୁ ବାଦ ଦେଇ ବା ବାଦ ଦେଇଥାଉ, ଆମେ ତାକୁ କ'ଣ କହୁ? ନିରସନ ନିୟମ କହିଥାଉ। ଏବଂ କାରଣର ଗୁଣାତ୍ମକ ଓ ପରିମାଣାତ୍ମକ ଦୃଷ୍ଟିକୋଣରୁ ନିରସନ ନିୟମକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକ ଦେଖ, 1 ନମ୍ବର ନିରସନ ନିୟମ ଲେଖ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ନିୟମ, ଭଲସେ ମନ ଦେଇକି ବୁଝିବ। ଏଇ ତିନିଟା ନିୟମ ବୁଝିଗଲେ ତୁମର ଆଉ କିଛି ପ୍ରୋବ୍ଲେମ୍ ହେବନି। ଦେଖ, ପ୍ରଥମ ନିରସନ ନିୟମ ହେଉଛି
ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଥମ ନିରସନ ନିୟମ। ମୁଁ ତମକୁ କହିଦେଲି ଯେ ନିରସନ ନିୟମ କାହାକୁ କୁହାଯାଏ କହିଦେଲି। ତେଣୁ ଏବେ ଦେଖିବା ପ୍ରଥମ ନିରସନ ନିୟମ କଣ। ତେଣୁ ନିରସନ ନିୟମ କଣ ଅର୍ଥ ହେଲା? ଅବାନ୍ତର ବା ଅପ୍ରାସଙ୍ଗିକ ଘଟଣା ଗୁଡ଼ିକୁ ବାଦ ଦେବା, ତାହା ହଉଛି ନିରସନ ନିୟମ, ତାହା ହଉଛି ନିରସନ ନିୟମ। ତେଣୁ ନିରସନ ନିୟମର ପ୍ରକୃତ ସଂଜ୍ଞା ଲେଖ, ପ୍ରକୃତ ସଂଜ୍ଞା ଲେଖ। ସଂଜ୍ଞା ଲେଖି ସାରିଲା ପରେ ମୁଁ ଗୋଟେ ଉଦାହରଣ ଦେବି, ସେ ଉଦାହରଣ ଦ୍ୱାରା ତମେ ସଂଜ୍ଞାକୁ ଆରାମସେ ପୁରା କ୍ଲିଅରଲି ବୁଝିଯିବ। ତେଣୁ ଦେଖ, ଏହାର ମୁଖ୍ୟ ସଂଜ୍ଞା ହଉଛି ବା ପ୍ରଥମ ନିରସନ ନିୟମର ମୁଖ୍ୟ ସଂଜ୍ଞା ହେଉଛି ଯେଉଁ ହେଲା ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ, ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ, ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ମାନେ ହଉଛି ଏଠି କାରଣ। ମୁଁ ତମକୁ ଆଗରୁ କହିଛି ଯେ ପୂର୍ବବର୍ତ୍ତୀ ପରିସ୍ଥିତିକୁ କାରଣ ବୋଲି କୁହାଯାଏ। ଓକେ, ତେଣୁ ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ ମଧ୍ୟ ହେଲା, ବ୍ରାକେଟ ଲେଖିଦିଅ କାରଣ, ଏଠି ଲେଖିଦିଅ ବ୍ରାକେଟରେ କାରଣ, ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ ମଧ୍ୟ ଗୋଟିଏ ଘଟଣା ବା କାର୍ଯ୍ୟ, ଗୋଟିଏ ଘଟଣା ବା କାର୍ଯ୍ୟ ଘଟିଥାଏ, ଗୋଟିଏ ଘଟଣା ବା କାର୍ଯ୍ୟ ଘଟିଥାଏ, ତାହା ମାନେ କିଏ? ତାହା ମାନେ କାରଣ ହେଲା, ତାହା ମାନେ ଏଇ ଯୋଉ କାରଣ ଗୁଡା ଏଇଗୁଡା, ତାହା ଘଟଣାଟିର ପ୍ରକୃତ କାରଣ ହୋଇନଥାଏ। ବହୁତ ବଢିଆ କ୍ୱେଶ୍ଚନ୍ସ, ବହୁତ ଇଜି, ବହୁତ ସାଧା। କଣ କହୁଛି ଯେ ପ୍ରଥମ ନିରସନ ନିୟମ କହୁଛି ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ, ମାନେ ଯେଉଁ କାରଣକୁ ବାଦ ଦେଲେ ମଧ୍ୟ, ଛାଡ଼ିଦେଲେ ମଧ୍ୟ, ଆଉଟ କରିଦେଲେ ମଧ୍ୟ ଯଦି ଗୋଟେ ଘଟଣା ଘଟୁଛି, କାର୍ଯ୍ୟ ଘଟୁଛି ଏବଂ ତାହା ହଉଛି କଣ ହେଇଥିବ, ସେଇ କାରଣ କଣ ନା ସେ ଘଟଣାର ପ୍ରକୃତ କାରଣ ନୁହେଁ। ତାମାନେ ଏମିତି ଗୋଟିଏ ଘଟଣା ଘଟୁଛି, ହେଲା, ଏମିତି ଗୋଟିଏ ଘଟଣା ଘଟୁଛି, ସେଇ ଘଟଣାର ଯୋଉ କାରଣ ଗୁଡିକ ଅଛି, ଯୋଉ କାରଣ ଗୁଡିକ ଅଛି, ସେଇ କାରଣ ଗୁଡିକ ଆମେ ବାଦ ଦେଇ ଦଉଛେ, ଆଉଟ କରିଦଉଛେ, ତଥାପି ସେ ଘଟଣା ଘଟୁଛି। ତାହେଲେ ଆମେ କଣ କହୁଛେ? ଏ ଶଳା ଯୋଉଗୁଡାକୁ ବାଦ ଦଉଛେ ନା, ସେଗୁଡା ତା କାରଣ ନୁହେଁ, ଏହା ପଛରେ ଆଉ ଗୋଟେ କୌଣସି କାରଣ ଥିବ, ସେଥିପାଇଁ ହଉଛି ଘଟୁଛି। ବୁଝିହେଲା? ସେଟା ହଉଛି ପ୍ରଥମ ନିରସନ ନିୟମ। ଗୋଟେ ଉଦାହରଣ ଦେଲେ ଆରାମସେ ବୁଝିଯିବ, ଗୋଟେ ମିନିଟରେ ବୁଝିଯିବ। ଧରାଯାଉ ଗୋଟେ ଘଟଣା ହଉଛି ଏ, ଏଟା ହଉଛି ଏନୋଫିଲିସ୍ ମଶା, ଏଟା ହଉଛି କଣ ନା ଏନୋଫିଲିସ୍, ସରି, ଗୋଟେ ଘଟଣା ଏ, ଏଟା ହଉଛି ମ୍ୟାଲେରିଆ ଜ୍ୱର, ହେଲା, ଏଟା ହଉଛି ମ୍ୟାଲେରିଆ ଜ୍ୱର। ଆମେ ଜାଣିନେ ରେ ଭାଇ, ଆମେ ଜାଣିନେ ଯେ ମ୍ୟାଲେରିଆ ଜ୍ୱର କାହିଁକି ହଉଛି, ଆମେ ଜାଣିନେ ଯେ ଏନୋଫିଲିସ୍ ମଶା ଦ୍ୱାରା ହଉଛି, ଆମେ ଜାଣିନେ। ମନେ କର ଯେ ଆମେ ଜାଣିନେ, ସାର୍ ରୋନାଲ୍ଡସ କହିନାହାନ୍ତି, ତାହେଲେ କଣ ଲୋକ କଣ କହିବେ? ସେ ଗାଧାଇନି, ତାଙ୍କର ଅପରିଷ୍କାର, ତାଙ୍କର ନାଳ ପାଖରେ ଏଇ ମଶା କାମୁଡିଛି, ନହେଲେ ଏମିତି ଆଉ କିଛି କାରଣ କହିଲେ, ଏଇ ପ୍ରକାର କାରଣ କହିଲେ। ଲାଷ୍ଟରେ ଆଉ ଜଣେ କହିଲା, ଜଣେ ଯିଏକି ବହୁତ ଜ୍ଞାନୀ ଲୋକ, ସିଏ କହିଲା ଗୋଟେ ହଉଛି ମଶା ଅଛି। ଲାଷ୍ଟରେ କଣ କରାଗଲା ନା ସେଟା ହଉଛି ଗୋଟେ ଏନୋଫିଲିସ୍ ମଶା। ଗୋଟେ ଜ୍ଞାନୀ ଲୋକ କହିଲା ନା ସିଏ ହଉଛି କାରଣ ହେଇଥାଇପାରେ, ସିଏ ବି ଗୋଟେ କାରଣ କହିଲା। ବୁଝିହେଲା କି ନାହିଁ? ଧରାଯାଉ ସିଏ ଗୋଟେ ଏମିତି କାରଣ ଲାଷ୍ଟରେ କହିଦେଇଛି, ତେଣୁ କଣ ହବ ଯେ ଏଇ ଜ୍ୱରଟା ହଉଛି ହେଇଛି, ହେଲା, ଏଇ ଜ୍ୱରଟା ହଉଛି ହେଇଛି ମ୍ୟାଲେରିଆ ଜ୍ୱର, ଏଇ ସବୁ କାରଣ ଦେଇଛନ୍ତି, ମାନେ ଏଗୁଡ଼ା ହଉଛି ପୂର୍ବବର୍ତ୍ତୀ ପରିସ୍ଥିତି ହେଲା ଦେଇଛନ୍ତି। ଲାଷ୍ଟ ଦେଖାଗଲା, ଆନାଲିସିସ୍ କରାଗଲା, ଦେଖାଗଲା ଯେ ସବୁ କିଛି ଆନାଲିସିସ୍ କରାଗଲା, ମାନେ ଟେଷ୍ଟ କରାଗଲା, ହେଲା, ଏକ୍ସପେରିମେଣ୍ଟ କରାଗଲା, ଲାଷ୍ଟରେ ଜଣାଗଲା ଯେ ମ୍ୟାଲେରିଆ ଜ୍ୱର କାରଣ ହଉଛି କଣ ନା ମାଇ ଆନାଫିଲିସ୍ ମଶା, ମାଇ ଆନାଫିଲିସ୍ ମଶା। ତେଣୁ ଏଇ ବ୍ୟକ୍ତି ଜଣେ କହିଥିଲା ଏଇ ବ୍ୟକ୍ତିର ଏଇ କଥାଟା, ତେଣୁ ଆମେ ଜାଣିଗଲେ ପ୍ରକୃତ କାରଣ କଣ ଜାଣିଲେ ଯେ ଏଇ ମାନକା ଭିତରୁ, ଏଇ ସବୁ ଗୁଡା ଭିତରୁ ପ୍ରକୃତ କାରଣ ଆମେ ଜାଣିଗଲେ କୋଉଟା, ଏଇଟା, ଏଇ ଲାଷ୍ଟଟା। ବୁଝିଲା କି ନାହିଁ? ତେଣୁ ଏଇ ଘଟଣାଟା, ଏଇ ସରି, ଏଇ କାରଣଟା, ଏଇ ଏନାଫିଲିସ୍ ମଶାଟା ଏଇ ଜ୍ୱର ପାଇଁ ପ୍ରକୃତ କାରଣ। ଏବେ ଦେଖ, ବୁଝ, ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବର୍ତ୍ତମାନ ଆମ ପାଇଁ କଣ ଦରକାର? ବର୍ତ୍ତମାନ ଆମ ପାଇଁ 1, 2, 3, 4, 5, 6ଟା ଭିତରୁ କୋଉଟା ଦରକାର? ଏଇଟା ଦରକାର। ଆମର ପ୍ରକୃତ କାରଣ ପାଇଗଲା ନା, ଏଇଟା ଦରକାର। ଏଇ ଯୋଉ ଆଉ 5ଟା ରହିଲା, ଏଇ ଯୋଉ ଆଉ 5ଟା କାରଣ ରହିଲା, ଏଇଟା ଆମ ପାଇଁ ଦରକାର କି? ଏଗୁଡ଼ା ଆମ ପାଇଁ ଅବାନ୍ତର ବା ଅପ୍ରାସଙ୍ଗିକ ହେଇଗଲା। ତେଣୁ ଆମେ ଏବେ ଦେଖିପାରିବା, ଏବେ ପୁରା ଆରାମସେ ବୁଝିପାରିବ କ୍ଲିଅରଲି କଣ ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ ମଧ୍ୟ, ମାନେ ଏଇଗୁଡାକୁ ବାଦ ଦେଲେ, ଏଇ 5ଟାକୁ ବାଦ ଦେଇଦେଲେ, ବର୍ତ୍ତମାନ ବାଦ ଦେଲେ ମଧ୍ୟ ଗୋଟେ ଘଟଣା ଘଟିଲା, ସେଇ ଜ୍ୱର ହେଲା। ମାନେ ମନେ କରାଯାଉ, ହେଲା, ତୁମେ ଭାବିଦିଅ, ମନେ କରାଯାଉ ଏଇ କଥାଟାକୁ ଜଣେ କହିବି ନାହିଁ, ହେଲା, ଏଇ କଥାଟାକୁ ଜଣେ କହିବି ନାହିଁ, ଏଇ କଥାଟା କେହି ବି କହିନାହାନ୍ତି। ଏଇଟା ରିସର୍ଚ୍ଚ କଲା ପରେ ଜଣା ପଡିଲା, ଏକ୍ସପେରିମେଣ୍ଟ କଲା ପରେ ଜଣା ପଡିଲା ଯେ ଏନୋଫିଲିସ୍ ମଶା ହଉଛି ମ୍ୟାଲେରିଆ ଜ୍ୱର କାରଣ। ଲୋକମାନେ ଖାଲି କହିଥିଲେ ଯେ ମ୍ୟାଲେରିଆ ଜ୍ୱରର ପ୍ରକୃତ କାରଣ ହଉଛି 1, 2, 3, 4, 5 ହେଇଥିଲା, 5 ହେଇଥିବ। ଆମେ କିନ୍ତୁ ରିସର୍ଚ୍ଚ କରିବା ପରେ ଜଣା ପଡିଲା ଯେ ଏନୋଫିଲିସ୍ ମଶା। ବୁଝିହେଲା? ଏନୋଫିଲିସ୍ ମଶା। ତେଣୁ ଆମେ କଣ କହୁଛେ ଯେ ପୂର୍ବବର୍ତ୍ତୀ ପରିସ୍ଥିତିକୁ ଏଇ ସବୁଗୁଡାକ ଦେଖିଲେ, ଏଇ ସବୁଗୁଡାକୁ ବାଦ ଦେଇଦେଲେ, ଆଉଟ କରିଦେଲେ, ତାକୁ ଛାଡିଦେଲେ। ଛାଡିଦେଲା ପରେ ବି କଣ ହେଲା ନା ହଉଛି ମ୍ୟାଲେରିଆ ଜ୍ୱର ହେଲା। ତେଣୁ ଆମ ପାଇଁ କଣ ହେଲା? ମ୍ୟାଲେରିଆ ଜ୍ୱର ପାଇଁ କିଏ ପ୍ରକୃତ କାରଣ ହେଲା? ମ୍ୟାଲେରିଆ ଜ୍ୱର ପାଇଁ ଏନୋଫିଲିସ୍ ହେଲା। ଏଟା ଆମେ କେମିତି ଜାଣିଲେ? ଏଟା ହଉଛି ଏକ୍ସପେରିମେଣ୍ଟ ଦ୍ୱାରା ଜାଣିଲେ, ଟେଷ୍ଟ ଦ୍ୱାରା ଜାଣିଲେ, ଅବଜରଭେସନ ଦ୍ୱାରା ଜାଣିଲେ, ପରୀକ୍ଷା କରିକି ଜାଣିଲେ। ତେଣୁ ଆମ ପାଇଁ କଣ ହେଲା? ଯୋଉ ଆମେ ଆଗରୁ କହୁଥିଲେ ଯୋଉ ଏଇଗୁଡା କାରଣ ହେଇପାରେ, ଏଇଗୁଡା କାରଣ ହେଇପାରେ, ଏଇଗୁଡାକୁ ଆମେ ବାଦ ବି ଦେଇଥିଲେ, ମାନେ ତାକୁ ଛାଡି ଦେଇଥିଲେ, ସେଗୁଡାକୁ ଆମେ ଠିକ ସେ ଯତ୍ନ ବି ନେଇଥିଲେ। ନବା ଦ୍ୱାରା କଣ ହବ? ନବା ଦ୍ୱାରା କଣ ହବ ନା ତଥାପି ପିଲାଟାକୁ ଜ୍ୱର ହେଲା, ମ୍ୟାଲେରିଆ ଜ୍ୱର ହେଲା। ହେଲା, ଆମେ କହୁଥିଲେ କି ସେ ଗାଧାଇନି, ଆମେ ତାକୁ ଠିକରେ ଗାଧେଇଲେ, ନାଳ ପାଖରେ ଘର, ତାକୁ ଭଲ ଜାଗା ରଖିଲେ, ସବୁ ଟ୍ରିଟମେଣ୍ଟ କଲେ, ତାଙ୍କର ଯତ୍ନ ନେଲେ, ମାନେ ଏଗୁଡାକୁ ବାଦ ବି କରିଦେଲାକୁ ବି, ଏଗୁଡାକୁ ଆଉଟ କରିଦେଲାକୁ ବି ପିଲାଟାକୁ ଜ୍ୱର ହେଲା। ତେଣୁ କଣ ହେଲା? ଏଇ ଜ୍ୱର ହବା ପଛରେ, ଏଇ ଯୋଉ ମ୍ୟାଲେରିଆ ଜ୍ୱର ହବା ପଛରେ, ଏଇ ମ୍ୟାଲେରିଆ ଜ୍ୱର ପାଇଁ ଏଗୁଡା କିଛି କାରଣ ହେଲା ନାହିଁ। ବୁଝିଲେ? ତା ପାଇଁ କାରଣ ହଉଛି କଣ? ଏଇଟା ଏନୋଫିଲିସ୍ ମଶା। ଏବେ ବୁଝିପାରିଲ? ତେଣୁ ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ ମଧ୍ୟ, ଏଗୁଡାକୁ ବାଦ ଦେଲେ ମଧ୍ୟ ଯଦି ଜ୍ୱର ହଉଛି, ଯଦି ଗୋଟେ ଘଟଣା ଘଟୁଛି ବା ଜ୍ୱର ହଉଛି, ତାହା ମାନେ କାରଣ, ଏଇ କାରଣଟା ଏଇ ଘଟଣା ପାଇଁ, କୋଉ ଘଟଣା ପାଇଁ? ଏଇ ଘଟଣା ପାଇଁ ପ୍ରକୃତ କାରଣ ନୁହେଁ। ମାନେ ଗୋଟିଏ ଘଟଣା ଘଟିଛି, ସେ ଘଟଣା ଘଟିବା ପଛରେ ଯୋଉ କାରଣ ଗୁଡ଼ିକ ଲୋକ କହୁଥିଲେ, ଯୋଉ କାରଣ ଗୁଡ଼ିକ ଲୋକ କହୁଥିଲେ, ସେଇ କାରଣ ଗୁଡ଼ିକ ପ୍ରକୃତ କାରଣ ନୁହେଁ। କାହିଁକି ନୁହେଁ? କାହିଁକି ନା ସେଟାକୁ ବାଦ ଦେଲା ପରେ ବି ଘଟଣାଟା ଘଟୁଛି। ବୁଝିହେଲା କି ନାହିଁ? କାହିଁକି ନା ସେତେବେଳେ କଣ ହେଇଥାଏ ନା ତା ପାଇଁ ଆଉ ଗୋଟେ ସ୍ପେସିଫିକ କାରଣ ଥାଏ। ଆର ମିନିଂ ହଉଛି ଗୋଟିଏ ଘଟଣା ଘଟିଥାଏ, ଗୋଟିଏ ଘଟଣା ଘଟିବା ପଛରେ ବିଭିନ୍ନ କାରଣ ଲୋକମାନେ କହିଲେ, ବଟ୍ ବିଭିନ୍ନ କାରଣ ମଧ୍ୟରୁ ତା ପାଇଁ ଗୋଟିଏ ମାତ୍ର ସ୍ପେସିଫିକ କାରଣ ହୋଇଥାଏ। ବୁଝିହେଲା କି ନାହିଁ? ଏବଂ ଯଦି ସେ ଯୋଉ ବିଭିନ୍ନ କାରଣ କହିଥିଲେ ସେଗୁଡାକୁ ଆମେ ଯଦି ବାଦ ଦଉଛେ, ସେଗୁଡାକୁ ଆମେ ଯଦି ଟ୍ରିଟମେଣ୍ଟ କରୁଛେ, ଠିକ ଟ୍ରିଟମେଣ୍ଟ କରୁଛେ, ଆଉଟ କରୁଛେ, ସେଟାକୁ ଛାଡ଼ିଦେଲା ପରେ ବି ସେ ଘଟଣା ଘଟୁଛି, ବାରମ୍ବାର ଘଟୁଛି। ସେଟା ଆମେ କହିଲେ ଠିକ ଟାଇମରେ ଗାଧେଇବା ହେଲା, ପିଲାଟାକୁ ଭଲ ଜାଗାରେ ରଖିବା, ସବୁ ଟ୍ରିଟମେଣ୍ଟ କଲେ, ଏଗୁଡାକ ବି କାମ ଦେଖିଲେ, ସବୁ ଠିକ କଲେ, ତଥାପି ପିଲାଟାକୁ ଜ୍ୱର ହେଲା। ତାହେଲେ ଆମେ କଣ କହୁଛେ? ଏଇଗୁଡା ସବୁ କାରଣ ନୁହେଁ। ଯୋଉଗୁଡା ଆମେ ବାଦ କରୁଥିଲେ, ଯୋଉଗୁଡାକୁ ଆମେ ଟ୍ରିଟମେଣ୍ଟ କରୁଥିଲେ, ସେଇଗୁଡାକୁ ଆମେ କଣ କଲେ ନା ବାଦ ଦେଇଦେଲା ପରେ ବି, ସେଗୁଡାକୁ ଟ୍ରିଟମେଣ୍ଟ କଲା ପରେ ବି ପିଲାଟାକୁ ଜ୍ୱର ହେଲା। ତାହେଲେ ଏଇଗୁଡା ସେଇ ତେବେ ତାହା ସେ ଘଟଣା ଘଟୁଛି, ତେବେ ତାହା ଘଟଣାର ପ୍ରକୃତ କାରଣ ନୁହେଁ। ମାନେ ଏଇଗୁଡା ପ୍ରକୃତ କାରଣ ନୁହେଁ। ତାହେଲେ ପ୍ରକୃତ କାରଣ କଣ ନା ହଉଛି ଏନୋଫିଲିସ୍ ମଶା। ଏଇଟା କ୍ଲିୟର ହେଲା? ବୁଝିପାରିଲ? ଏବେ ଆସିବା ସେକେଣ୍ଡ ନିରସନ ନିୟମକୁ। ଏବେ ଆସିବା ଦ୍ୱିତୀୟ ନିରସନ ନିୟମକୁ। ଦେଖ, ଦ୍ୱିତୀୟ ନିରସନ ନିୟମ ବହୁତ ସାଧା, ଖାତାରେ ଲେଖ ସଂଜ୍ଞା। ଦ୍ୱିତୀୟ ନିରସନ ନିୟମ କହୁଛି ଯେ କହୁଛି କାର୍ଯ୍ୟର ବିନାଶ ସାଧନ ନ କରି, କାର୍ଯ୍ୟର ବିନାଶ ସାଧନ ନ କରି, କାର୍ଯ୍ୟର, ଦେଖ ଖାତାରେ, କାର୍ଯ୍ୟର ବିନାଶ ସାଧନ ନ କରି ଯେଉଁ ପୂର୍ବଗାମୀ ଘଟଣାର ନିରାକରଣ ସମ୍ଭବ ନୁହେଁ, ତାହା ଘଟଣାର ପ୍ରକୃତ କାରଣ, ତାହା ଘଟଣାର ପ୍ରକୃତ କାରଣ ଅଟେ। ଦେଖ କେତେ ବଢିଆ କଥା କହିଛି, କେତେ ଇମ୍ପୋର୍ଟାଣ୍ଟ କଥା କହିଛି। ଇଏ କହୁଛି କଣ ନା କାର୍ଯ୍ୟର ବିନାଶ ସାଧନ ନ କରି, ମାନେ କାର୍ଯ୍ୟକୁ ହଟେଇବାନି, କାର୍ଯ୍ୟ ରହିବ, ହେଲା। କାର୍ଯ୍ୟର ବିନାଶ ସାଧନ ନ କରି, କାର୍ଯ୍ୟ ରହିବ, ନ କରି ଗୋଟେ ପାର୍ଟ ହେଲା, କାର୍ଯ୍ୟର ବିନାଶ ସାଧନ ନ କରି, କାର୍ଯ୍ୟକୁ ହଟେଇବାନି, ନ କରି ଯେଉଁ ପୂର୍ବଗାମୀ ଘଟଣାର, ହେଲା, ଯେଉଁ ପୂର୍ବଗାମୀ ଘଟଣାର, ମାନେ ପୂର୍ବଗାମୀ ଘଟଣା କିଏ କାରଣ, ଯେଉଁ ପୂର୍ବଗାମୀ ଘଟଣାର ମାନେ କାରଣର, ହେଲା, କାରଣର ନିରାକରଣ, ତାକୁ ବି ହଟେଇବାନି, ନିରାକରଣ ସମ୍ଭବ ନୁହେଁ, ମାନେ ସିଏ ବି ପସିବୁଲ ନୁହେଁ। ତାହେଲେ କଣ ହବ? ତାହା କିଏ? ତାହା ମାନେ କାରଣ, ତାହା ମାନେ ହଉଛି କାରଣ ବା ପୂର୍ବଗାମୀ ଘଟଣା, ତାହା ଘଟଣାର ପ୍ରକୃତ କାରଣ ଅଟେ। ୟା ମାନେ ହଉଛି ଯେ ଗୋଟିଏ ଏମିତି ଘଟଣା ଅଛି, ହେଲା, ଗୋଟିଏ ଏମିତି ଘଟଣା ଅଛି ଯୋଉ ଘଟଣାଟା ଘଟିବା ପାଇଁ ହେଲେ ସେଇ କାରଣଟା ଦରକାର ନିହାତି, ହେଲା। ଏହାର ମିନିଂ ହଉଛି ଗୋଟିଏ ଘଟଣା ଏମିତି ଘଟୁଛି, ସେଇ ଘଟଣାଟାର ଗୋଟେ କାରଣ ଏମିତି ଫିକ୍ସ ଅଛି, ସେଇ କାରଣଟାକୁ ଯଦି ଆମେ ବାଦ ଦବା ତାହେଲେ ଏ ଘଟଣା ପସିବୁଲ ନୁହେଁ। ତାମାନେ ସେଇ ଘଟଣା ପାଇଁ ଏଇ କାରଣ ପୁରାପୁରି ଜଏଣ୍ଟ ଭାବରେ ଜଡିତ, ଓତପ୍ରୋତ ଭାବରେ ଜଡିତ। ବୁଝିଲା କି ନାହିଁ? ତେଣୁ ସେ କହୁଛି ଯେ କାର୍ଯ୍ୟ ରହିବ, ଏମିତି ଗୋଟେ ଧରାଯାଉ ଏମିତି ଗୋଟେ କାର୍ଯ୍ୟ ରହିବ, କାର୍ଯ୍ୟକୁ ବିନାଶ କରିହେବ ନାହିଁ, କାର୍ଯ୍ୟର ବିନାଶ ସାଧନ କରିହେବ ନାହିଁ। ନ କରିକି ବି ଯେଉଁ ପୂର୍ବଗାମୀ ଘଟଣା, ଯେଉଁ କାରଣ ବି ଅଛି ନା, ସେ କାରଣ ବି ହଟେଇ ପାରିବା ନାହିଁ। ମାନେ ଏଇ କାର୍ଯ୍ୟ ବି ରହିବ ଏବଂ କାରଣ ବି, କାରଣକୁ ଆମେ ହଟେଇ ପାରିବା ନାହିଁ, ନିରାକରଣ କରିବା ନାହିଁ, ହେଲା, କାର୍ଯ୍ୟ ବି ରହିବ। ତେଣୁ କଣ ହବ? ତାହା ମାନେ ଏଇଟା ହଉଛି ଏଇ କାର୍ଯ୍ୟ ପାଇଁ ପ୍ରକୃତ କାରଣ। ମାନେ ଏହାର ପୁରା ଗୋଟେ ବାକ୍ୟରେ ମନେ ରଖ, ଏହାର ମିନିଂ ହେଉଛି ଯେ ଏଇ ଦ୍ୱିତୀୟ ନିରସନ ନିୟମରେ କହୁଛୁ ଯେ ଏମିତି ଗୋଟେ ଘଟଣା ଦରକାର, ଏମିତି ଗୋଟିଏ ଘଟଣା ଦରକାର ଯେଉଁ ଘଟଣାର କି ଗୋଟିଏ ମାତ୍ର ସ୍ପେସିଫିକ କାରଣ ଥିବ ଏବଂ ସେଇ କାରଣଟା ଯଦି ନ ରହିଲା ତାହେଲେ ଘଟଣାଟା ପସିବୁଲ ହବନି, ଏବଂ ସେ ଯଦି ସେଇ କାରଣଟା ଅଛି ତାହେଲେ ଘଟଣାଟା ପସିବୁଲ ହବ। ତେଣୁ କଣ ହବ ମତେ କୁହ ନା। ଧରାଯାଉ ଗୋଟେ ତରକାରୀ, ଧରାଯାଉ ମୁଁ ମନେ କରାଯାଉ ତମ ମାନଙ୍କ ଭିତରୁ ତମ ଘରକୁ, ଧରାଯାଉ ମୋ ଘର ଏରିଆର ଯୋଉମାନେ ବି ଆଡମିସନ ନେଇଛ, ଧରାଯାଉ ମୁଁ ଜଣଙ୍କ ଘରକୁ ଗଲି ପାଖାପାଖି, ଧରାଯାଉ ମୁଁ ରାମ ଘରକୁ ଗଲି, ସପୋଜ ଗଲି, ସିଏ ମତେ ରାମ ନୁହେଁ, ମୁଁ ଧରାଯାଉ ମିତା ଘରକୁ ଗଲି, ମିତା କେହି ନାହାନ୍ତି ଏଠି, ମିତା ଘରକୁ ଗଲି, ସପୋଜ ଭାବିଦିଅ ଅଛି ବୋଲି, ମିତା ଘରକୁ ଗଲି। ମୁଁ ଏଇଥିପାଇଁ କାହା ନାଁ ନଉନି, ଭାବିବେ ସାର୍ ଆମ ଘରକୁ ଆସିବେ, ସାର୍ ଆମ ଘରକୁ ମାନେ ସାର୍ ତାଙ୍କ ଘରକୁ ଯିବେ, ଆମ ଘରକୁ ଆସିବେନି କଣ ପାଇଁ? ନାଇଁ, ମୁଁ ଧର ମିତା ଘରକୁ ଗଲି, ହେଲା, ମିତା ମତେ କହିଲେ ସାର୍ ଆଜି ଆମ ଘରକୁ ଆସୁଛନ୍ତି ଆଉ ବହୁତ ବଢିଆ, ମତେ ବହୁତ ଖୁସି ଲାଗୁଛି, ଆଉ ମତେ ରାନ୍ଧିକି ଆଜି ଖାଇବା ପାଇଁ ଦବ ସାର୍କୁ ଦିଆଯାଇତେ ପଡିବ, ଆଜି ମୁଁ ଚିକେନ ରାନ୍ଧିକି ଦେବି। ସେ ମତେ ଚିକେନ ଦେଲା ରାନ୍ଧିକି, ହେଲା, ସେ ମତେ ଚିକେନ ଦେଲା ରାନ୍ଧିକି। ମୁଁ କହିଲି ୟେସ୍, ବାह, ଚିକେନଟା ବହୁତ ବଢିଆ ହେଇଛି, ମସ୍ତ ହେଇଛି, ବା ଟିକେ ଲୁଣ ସର୍ଟ ଅଛି, ଟିକେ ଲୁଣ ସର୍ଟ ଅଛି। ତେଣୁ ସେଇ ଯୋଉ ମିତା ଯୋଉ ତରକାରୀଟା କରିଛି, ଯୋଉ ତରକାରୀ କରିଛି, ହେଲା, ବା କରି ଯୋଉ କରିଛି ସେଟା ପୁରା ଠିକ ଅଛି, ବା ଟିକେ ଲୁଣ ସର୍ଟ ଅଛି, ବୁଝିହେଲା? ଲୁଣ ସର୍ଟ ଅଛି। ତରକାରୀଟା ହଉଛି କାର୍ଯ୍ୟ, ହେଲା, ତରକାରୀଟା ହଉଛି କାର୍ଯ୍ୟ, ଇଏ ହଉଛି କାରଣ। ତରକାରୀଟା ହଉଛି କାର୍ଯ୍ୟ, ଇଏ ହଉଛି କାରଣ, ଇଏ ହଉଛି କାର୍ଯ୍ୟ କାରଣ। ତେଣୁ ଦେଖ, ଏଠି ତରକାରୀରେ ଲୁଣ ସର୍ଟ ଅଛି, ହଳଦୀ ଲଙ୍କା ଆଉ ସବୁ ଠିକ ଠାକ ପଡିଛି, ବଟ୍ ଲୁଣ ସର୍ଟ ଅଛି। ତେଣୁ ତରକାରୀ ସ୍ୱାଦିଷ୍ଟ ହେବ କେମିତି? ତରକାରୀ ସ୍ୱାଦିଷ୍ଟ ହେବ ଲୁଣ ପଡ଼ିଲେ। ସେଠି ତରକାରୀ ସ୍ୱାଦିଷ୍ଟ ହେବା ପାଇଁ ଲୁଣ ଦରକାର। ସେଠି ଆଉ କିଛି ହଳଦୀ ଦବାନି କି ଲଙ୍କା ଦବାନି କି ଆଉ କିଛି ଗରମ ମସଲା ବାକି ବହୁତ କରିବେ, ସେଟା ଅଲଗା ହେଇଯିବ ତରକାରୀଟା। ଓନ୍ଲି ଜଷ୍ଟ ସ୍ଲାଇଟ୍ ଲୁଣ ପଡ଼ିଲା ମାନେ ତରକାରୀଟା ସ୍ୱାଦିଷ୍ଟ ବଢିଯିବ। ବୁଝି ହଉଛି ନା କଥାଟା? ତେଣୁ ସେ କହୁଛି ଯେ ଆମେ ଏଇଠି କଣ ହେଲା, ଏଇଠି ସ୍ପେସିଫିକ କାର୍ଯ୍ୟ ପାଇଁ ସ୍ପେସିଫିକ କାରଣ, ମାନେ ଗୋଟିଏ ତରକାରୀ ପାଇଁ ଖାଲି ଲୁଣ ଦରକାର, ଆଉ କିଛି ଦରକାର ନାହିଁ। ଏବେ ବୁଝିପାରିଲ? ତେଣୁ ସେ କହୁଛୁ କାର୍ଯ୍ୟର ବିନାଶ ସାଧନ ନ କରି, ମାନେ କାର୍ଯ୍ୟଟା ରହିବ, ତାକୁ ଅଲଗା କରିବା ନାହିଁ, ନ କରି ଯେଉଁ ପୂର୍ବଗାମୀ ଘଟଣାର, ଯେଉଁ ଲୁଣର ଯେଉଁ ପୂର୍ବଗାମୀ ଘଟଣାର ନିରାକରଣ କରିପାରିବ ନାହିଁ, ମାନେ ଲୁଣ ବି ଲୁଣ ମାନେ ଲୁଣ ନ ଦେଇକି ନିରାକରଣ ସମ୍ଭବ ନୁହେଁ, ମାନେ କଣ? ମାନେ ତାକୁ ହଟେଇକି ଆମେ ରଖିପାରିବା ନାହିଁ, ହେଲା। ତ କାର୍ଯ୍ୟର ବିନାଶ ସାଧନ ନ କରି ମାନେ କାର୍ଯ୍ୟ ରହିବ, ଯେଉଁ ପୂର୍ବଗାମୀ ଘଟଣା ନିରାକରଣ ସମ୍ଭବ ନୁହେଁ, ମାନେ ଲୁଣକୁ ଆମେ ହଟେଇ ପାରିବା ନାହିଁ, ଲୁଣକୁ ଆମେ ଦବା, ଲୁଣ ଦେଲେ ତରକାରୀଟା ବଢିବ ବା ଭଲ ଲାଗିବ। ତେଣୁ ଘଟଣାଟିର ନିରାକରଣ ସମ୍ଭବ ନୁହେଁ, ମାନେ ଲୁଣର ବି ନିରାକରଣ ସମ୍ଭବ ନୁହେଁ, ମାନେ ଲୁଣ ବି ରହିବ। ତାହେଲେ କଣ ହବ? ତାହା ମାନେ ଏଇ ଲୁଣଟା ହେଲା ଘଟଣାର, ଏଇ ତରକାରୀର ପ୍ରକୃତ କାରଣ। ବୁଝିପାରୁଛ ନା ଏଥର ଯେ ଦ୍ୱିତୀୟ ନିରସନ ନିୟମରେ ଗୋଟିଏ ଘଟଣା ପାଇଁ ଗୋଟେ ସ୍ପେସିଫିକ କାରଣ ଥାଏ, ସେ ଗୋଟିଏ ଘଟଣା ହଉଛି ତରକାରୀ, ତାର ସ୍ପେସିଫିକ କାରଣ ହଉଛି ଲୁଣ, ହେଲା, ଲୁଣ। ଏବଂ ସେ ଲୁଣ ଯଦି ପଡିବ ତରକାରୀ ସ୍ୱାଦିଷ୍ଟ ବଢିବ। ତେଣୁ କାର୍ଯ୍ୟ ବି ରହିଲା ଏଠି, କାର୍ଯ୍ୟକୁ ଆମେ କଣ କଲେ? ବିନାଶ କଲେ ନାହିଁ। ଏବଂ ତରକାରୀର ଲୁଣ ଯୋଉ ଆମର ଯୋଉ ଅଛି ପୂର୍ବଗାମୀ ଘଟଣା ଲୁଣର ବି ନିରାକରଣ କଲେ ନାହିଁ, ଲୁଣ ହିଁ ପକେଇଲେ। ତେଣୁ ଆମେ କଣ କହିଲେ ଯେ ତରକାରୀଟା ହଉଛି ଲୁଣ ପାଇଁ ମୁଖ୍ୟ କାରଣ। ଏଇଟା ହଉଛି ଦ୍ୱିତୀୟ ନିରସନ ନିୟମ। ଭଲସେ ବୁଝ, ହେଲା। ଯଦି କିଛି ଡାଉଟ ରହିବ ପଚାରିବ, ଗ୍ରୁପରେ ମେସେଜ କରିବ, ଡାଇରେକ୍ଟଲି ଭଏସ ମେସେଜ କରିବ। ଏବଂ ତୃତୀୟ ନିୟମଟା ଲେଖ, ବହୁତ ସାଧା ନିୟମଟା ତୃତୀୟଟା। ତୃତୀୟ ନିୟମଟା କହୁଛି, ତୃତୀୟ ନିୟମ କହୁଛି ଗୋଟିଏ ପୂର୍ବବର୍ତ୍ତୀ ପରିସ୍ଥିତି, ହେଲା। ତୃତୀୟ ନିୟମ ଲେଖ। ତୃତୀୟ ନିୟମ କହୁଛି ଗୋଟିଏ ପୂର୍ବବର୍ତ୍ତୀ ପରିସ୍ଥିତି ମାନେ କିଏ? ପୂର୍ବବର୍ତ୍ତୀ ପରିସ୍ଥିତି ମାନେ କାରଣ, ପୂର୍ବବର୍ତ୍ତୀ ପରିସ୍ଥିତି ମାନେ କାରଣ। ଗୋଟିଏ ପୂର୍ବବର୍ତ୍ତୀ ପରିସ୍ଥିତି ଓ କାର୍ଯ୍ୟ, ଗୋଟିଏ ପୂର୍ବବର୍ତ୍ତୀ ପରିସ୍ଥିତି ଓ କାର୍ଯ୍ୟ ମଧ୍ୟରେ ଯଦି ସର୍ବଦା ପରିମାଣଗତ ପରିବର୍ତ୍ତନ ହୁଏ, ତେବେ ସେ ଉଭୟ ତେବେ ସେ ଉଭୟ କାର୍ଯ୍ୟ କାରଣ ସୂତ୍ରରେ ସମ୍ବନ୍ଧିତ। ଦେଖ କେତେ ବଢିଆ ନିୟମ, କେତେ ବଢିଆ କଥାଟେ। ଦେଖ, ସେ କହୁଛି ଗୋଟିଏ ପୂର୍ବବର୍ତ୍ତୀ ପରିସ୍ଥିତି ମାନେ କାରଣ, ଗୋଟିଏ ପୂର୍ବବର୍ତ୍ତୀ ପରିସ୍ଥିତି ମାନେ କାରଣ, ଗୋଟିଏ ପୂର୍ବବର୍ତ୍ତୀ ପରିସ୍ଥିତି ଓ କାର୍ଯ୍ୟ ମାନେ ହଉଛି କାର୍ଯ୍ୟ, ମାନେ ହଉଛି କାର୍ଯ୍ୟ, ମାନେ କାର୍ଯ୍ୟ କାରଣ ମଧ୍ୟରେ ଗୋଟିଏ ପୂର୍ବବର୍ତ୍ତୀ ପରିସ୍ଥିତି ଏବଂ କାର୍ଯ୍ୟ ମଧ୍ୟରେ ଯଦି ପରିମାଣଗତ ପରିବର୍ତ୍ତନ ଘଟୁଥିବ, ଯଦି ସର୍ବଦା ସବୁବେଳେ ପରିମାଣଗତ ପରିବର୍ତ୍ତନ, ପରିମାଣ ମାନେ କଣ? ଗୋଟେ ବଢିଲେ ଗୋଟେ କମିବ, ଗୋଟେ କମିଲେ ଗୋଟେ ବଢିବ, ଏଇଟା ମନେ ରଖ, ଘଟୁଥାଏ, ତେବେ ସେମାନେ କଣ ହେବେ ନା କାର୍ଯ୍ୟକାରଣ ସୂତ୍ରରେ ସମ୍ବନ୍ଧିତ। ମନେ କରାଯାଉ ଗୋଟେ ଉଦାହରଣ ନେବି, ଧରାଯାଉ ଏବେ ପିଆଜ କିଲୋ ବହୁତ ରେଟ୍ ଅଛି, 70, 50, 80, 75, 75 ରୁପିଜ କିଲୋ ଅଛି, 75 ଟଙ୍କା ଗୋଟେ ଏବେ ପିଆଜ କିଲୋ ଅଛି, ପିଆଜ କେଜି 75 ଟଙ୍କା ଅଛି, ବୁଝିହେଲା? ତେଣୁ କଣ ହେଇଛି ନା ମେରେ ବଚ୍ଚେ, କଣ ହେଇଛି ନା ଧରାଯାଉ ଗୋଟେ ଏଇ ଯୋଉ ପିଆଜର ରେଟଟା ହେଲା, ପିଆଜର ରେଟଟା, ରେଟ୍ ମୂଲ୍ୟ ହେଲା, ଯଦି ପିଆଜ ରେଟଟା ହଉଛି ପ୍ଲସ୍ ହଉଛି, ବଢି ଯାଉଛି, ତେଣୁ ତାର ଚାହିଦା ବା ଚାହିଦା ମାନେ ବୁଝୁଛ ନା, ଲୋକ ଯୋଉ କିଣୁଛନ୍ତି ଚାହିଦାଟା ହଉଛି ପିଆଜରେ ବଢିଯାଇଛି, ଚାହିଦା କମିଗଲା, ଚାହିଦା କଣ ହେଲା? କମିଗଲା। ଆମେ କହିବ ଧରାଯାଉ ମୂଲ୍ୟ ବଢିଛି, 80 ଟଙ୍କା ହେଇଯିବ, ତେଣୁ ଲୋକ କଣ କରିବେ? କମ କିଣିବେ, ତାର ଚାହିଦା କମିଯିବ, 500 କିଣିବେ, 300 400 କିଣିବେ। ଯଦି ମୂଲ୍ୟଟା ବଢିଯିବ, ସରି, ମୂଲ୍ୟଟା କମିଯିବ, ପିଆଜ କିଲୋ 10 ଟଙ୍କା ହେଇଯିବ, ତେଣୁ ଚାହିଦା କଣ ହେଇଯିବ? ବଢିଯିବ, ଚାହିଦା ହଉଛି ବଢିଯିବ। ଲୋକ ହଉଛି ଦେଖ, ମୂଲ୍ୟ 80 ଟଙ୍କା ହେଲା ବେଳକୁ, ମୂଲ୍ୟ 80 ଟଙ୍କା ହେଲା ବେଳକୁ, ପିଆଜ ମୂଲ୍ୟ 80 ଟଙ୍କା ହେଲା ବେଳକୁ ଲୋକ ଚାହିଦା କମି ଯାଉଛି, କିଣୁଛନ୍ତି କେଜିଏ ମାତ୍ର କିଣୁଛନ୍ତି। କିନ୍ତୁ ମୂଲ୍ୟ ଯେତେବେଳେ 10 ଟଙ୍କା ହେଇଯାଉଛି, ମୂଲ୍ୟ ଯେତେବେଳେ ବଢି ଯାଉଛି, ଚାହିଦା ବଢି ଯାଉଛି, ଲୋକ 2 କେଜି କିଣୁଛନ୍ତି କି 4 କେଜି ବି କିଣି ଦଉଛନ୍ତି। ବୁଝିହେଲା କି ନାହିଁ ଏଥର କଥାଟା? ତେଣୁ ଇଏ ହଉଛି କାରଣ, ଇଏ ହଉଛି କାର୍ଯ୍ୟ। ତେଣୁ ଇଏ କାରଣ, ଇଏ ହଉଛି କାରଣ, ଇଏ ହଉଛି କାର୍ଯ୍ୟ, ମାନେ ଏଇ ପଟଟା ହଉଛି କାରଣ, ଏଇ ପଟଟା କାର୍ଯ୍ୟ। ଏଠି କାର୍ଯ୍ୟ କାରଣ ମଧ୍ୟରେ ପରିମାଣଗତ ପରିବର୍ତ୍ତନ ଘଟୁଛି। କେମିତି? ବସ୍ତୁର ମୂଲ୍ୟ ହଉଛି କାରଣ, ଚାହିଦା ହଉଛି କାର୍ଯ୍ୟ। ତେଣୁ ବସ୍ତୁର ମୂଲ୍ୟ 80 ଟଙ୍କା ହେଲା ବେଳେ, ବସ୍ତୁର ମୂଲ୍ୟ 80 ଟଙ୍କା ହେଲା ବେଳେ ମାନେ ୟାର ପରିମାଣ ବଢିଗଲା ବେଳେ, ୟାର ପରିମାଣ ବଢିଗଲା ବେଳେ ୟାର କାର୍ଯ୍ୟ ପରିମାଣ କିସ ହଉଛି ନା କମି ଯାଉଛି। ରେଟ୍ ବଢିଲାକୁ ଚାହିଦା କମୁଛି। ବୁଝିପାରୁଛ? କ୍ଲିୟର ହଉଛି? ତେଣୁ ରେଟ୍ ବଢିଲା ବେଳକୁ ଚାହିଦା କମି ଯାଉଛି, ଚାହିଦା କମି ଯାଉଛି। ତେଣୁ ଏଠି ଗୋଟେ ବଢିଲାକୁ ଗୋଟେ କମୁଛି, ଏଠି ପ୍ଲସ୍ ହେଲାକୁ ଏଠି ମାଇନସ୍ ହଉଛି। ସେମିତି ଏଠି ମୂଲ୍ୟ ହଉଛି କମିଗଲାକୁ, ଏଠି ମାଇନସ୍ ହେଲାକୁ ଲୋକ ଆହୁରି ବହୁତ ଅଧିକା କିଣୁଛନ୍ତି, ଏଠି ପ୍ଲସ୍ ହେଇଯାଉଛି। ବୁଝିଲା କି ନାହିଁ? ତେଣୁ ଗୋଟେ କମିଲା, ଗୋଟେ ବଢିଲା, ଗୋଟେ କମିଲା, ଗୋଟେ ବଢିଲା, ଗୋଟେ କମିଲା, ଗୋଟେ କମିଲା, ଗୋଟେ ବଢିଲା। ତେଣୁ ଏଇଭଳିଆ ଯେତେବେଳେ କ୍ରିଏଟ ହବ ସିଚୁଏସନ, ମାନେ କାରଣ ଆଉ କାର୍ଯ୍ୟ, କାରଣ ଆଉ କାର୍ଯ୍ୟ ମଧ୍ୟରେ ପରିମାଣଗତ ଯଦି ପରିବର୍ତ୍ତନ ହବ, ତେଣୁ ଆମେ ତାକୁ କହିବା ହଉଛି ସେଇ ଉଭୟ, ମାନେ ଏଇ ଦୁଇ ଜଣ, ଏଇ ଦୁଇ ଜଣ, ଏଇ ଦୁଇ ଜଣ, ଏଇ ଦୁଇ ଜଣ ହଉଛନ୍ତି କଣ? କାର୍ଯ୍ୟ କାରଣ ସୂତ୍ରରେ ସମ୍ବନ୍ଧିତ। ଏହା ହଉଛି ତୃତୀୟ ନିରସନ ନିୟମ। ଏହା ହଉଛି ତୃତୀୟ ନିରସନ ନିୟମ। ତେଣୁ ନିରସନ ନିୟମ କେତେଟା ହେଲା? ତିନିଟା ହେଲା। ନିରସନ ନିୟମ ହଉଛି ତିନି ଭାଗରେ ବିଭକ୍ତ କରାଯାଇଛି। ଏହାର ଆମର ଜେନେରାଲି ତିନିଟା ନିରସନ ନିୟମ ଅଛି। ପ୍ରଥମ ନିରସନ ନିୟମ କଣ କହୁଛି? ସର୍ଟକଟରେ ମୁଁ ବ୍ରିଫ କହିଦଉଛି, ପୁରା ସାଧା କି। ପ୍ରଥମ ନିରସନ ନିୟମ ହଉଛି କାର୍ଯ୍ୟର, ସରି, ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ ମଧ୍ୟ ଗୋଟେ ଘଟଣାଟି ବା କାର୍ଯ୍ୟଟି ଘଟିଥାଏ, ତାହା ଘଟଣାର ପ୍ରକୃତ କାରଣ ହୋଇନଥାଏ। ଯେମିତି ମୁଁ କହିଲି, ମ୍ୟାଲେରିଆ ଜ୍ୱର ପାଇଁ ବହୁତ କାରଣ କହୁଥିଲେ, ସେ ଭିତରୁ ସବୁଗୁଡାକୁ ବାଦ ଦେଇଦେଲେ, ସେ ଭିତରୁ ଗୋଟେ ବି କିଛି କାରଣ ହେଲା ନାହିଁ। ତେଣୁ ପ୍ରକୃତ କାରଣ କଣ ହେଲା ନା ଏନାଫିଲିସ୍ ମଶା। ବୁଝିହେଲା? ଦ୍ୱିତୀୟ ନିରସନ ନିୟମ କଣ କହୁଛୁ? ଦ୍ୱିତୀୟ ନିରସନ ନିୟମ କହୁଛି କାର୍ଯ୍ୟର ବିନାଶ ସାଧନ ନ କରି ଯେଉଁ ପୂର୍ବଗାମୀ ଘଟଣାର ନିରାକରଣ ସମ୍ଭବପର ନୁହେଁ, ତାହା ଘଟଣାଟିର କାରଣ ବା ପ୍ରକୃତ କାରଣ ହୋଇଥାଏ। ମାନେ ଏଠି କଣ କହୁଛି? ଏମିତି ଗୋଟେ ଘଟଣା ଅଛି, ସେଇ ଘଟଣାର ପ୍ରକୃତ କାରଣ ହେଉଛି କିଏ ନା ହଉଛି ଆଉ ଗୋଟେ କାରଣ ଅଛି, ଏବଂ ତାକୁ ଆମେ ଯଦି ବାଦ ଦବା, ତାହେଲେ ଇଏ ବି କିଛି ହବନି। ଲୁଣକୁ ଯଦି ଲୁଣ ନ ପକେଇବା, ତରକାରୀ ସ୍ୱାଦିଷ୍ଟ ବଢିବାନି। ଯେତେ ଯାହା କର, ଲୁଣ ନ ପକେଇଲେ ତରକାରୀ ସେ ଅଲଣା ହେଇ ରହିବ। ତେଣୁ ଗୋଟେ ଘଟଣା ପାଇଁ ଗୋଟେ ସ୍ପେସିଫିକ କାରଣ। ତୃତୀୟଟା କଣ କହୁଛି ଯେ ପରିମାଣଗତ ପରିବର୍ତ୍ତନ କାରଣ କାର୍ଯ୍ୟ ମଧ୍ୟରେ ଗୋଟେ କମିଲେ ଗୋଟେ ବଢିବ, ଗୋଟେ ବଢିଲେ ଗୋଟେ କମିବ। ବୁଝିହେଲା? ତେଣୁ ଦେଖ, ଗୋଟେ କଥା ମନେ ରଖ ଯେ ଆମର ଯୋଉ ପାଞ୍ଚ ପ୍ରକାର ପଦ୍ଧତି ଅଛି, ଏଇ ତିନିଟା ପୁରା ବୁଝିଗଲ କ୍ଲିୟରଲି? ଏ ଯୋଉ ଆମର ପାଞ୍ଚ ପ୍ରକାର ପଦ୍ଧତି ଅଛି, ଗୋଟେ ଅଛି ଅନ୍ୱୟ ପଦ୍ଧତି, ଗୋଟେ ଅନ୍ୱୟ, ଆଉ ଗୋଟେ ହଉଛି ବ୍ୟତିରେକ, ଆଉ ଗୋଟେ ହଉଛି ସଂଯୁକ୍ତ ପଦ୍ଧତି, ଆଉ ଗୋଟେ ହଉଛି ସହଚାରୀ ପରିବର୍ତ୍ତନ ପଦ୍ଧତି, ଆଉ ଗୋଟେ ହଉଛି ପରିଶେଷ ପଦ୍ଧତି। ତେଣୁ ମନେ ରଖ ଯେ ଅନ୍ୱୟ ପଦ୍ଧତିରେ, ମେରେ ବଚ୍ଚେ ଭଲସେ ମନେ ରଖ, ଅନ୍ୱୟ ପଦ୍ଧତିରେ ପ୍ରଥମ ନିରସନ ନିୟମକୁ ପ୍ରୟୋଗ କରାହେଇଛି। ଅନ୍ୱୟ ପଦ୍ଧତିରେ, ଖାତାରେ ଲେଖ, ଅନ୍ୱୟ ପଦ୍ଧତିରେ ପ୍ରଥମ ନିରସନ ନିୟମକୁ ପ୍ରୟୋଗ କରାହେଇଛି, ବ୍ୟତିରେକ ପଦ୍ଧତିରେ ଦ୍ୱିତୀୟ ନିରସନ ନିୟମକୁ ପ୍ରୟୋଗ କରାହେଇଛି, ସଂଯୁକ୍ତ ପଦ୍ଧତିରେ ଯେହେତୁ ଏଟା ସଂଯୁକ୍ତ, ସଂଯୁକ୍ତ ମାନେ ମିଶିଛନ୍ତି, ସଂଯୁକ୍ତ ପଦ୍ଧତି ମାନେ ଅନ୍ୱୟ ବ୍ୟତିରେକର ସମ୍ମିଶ୍ରଣ। ତେଣୁ ଏଠି ପ୍ରଥମ ବି ଦ୍ୱିତୀୟ ବି। ସଂଯୁକ୍ତ ପଦ୍ଧତି ହେଉଛି ଅନ୍ୱୟ ବ୍ୟତିରେକ ପଦ୍ଧତିର ମିଶ୍ରଣ, ସେଥିପାଇଁ ହେଉଛି ପ୍ରଥମ ଓ ଦ୍ୱିତୀୟ ନିରସନ ନିୟମ ପ୍ରୟୋଗ କରାଯାଇଛି। ଏବଂ ସହଚାରୀ ପରିବର୍ତ୍ତନ ପଦ୍ଧତିରେ ହେଉଛି ତୃତୀୟ ନିରସନ ନିୟମ ପ୍ରୟୋଗ କରାଯାଇଛି ଏବଂ ପରିଶେଷରେ ମଧ୍ୟ ଦ୍ୱିତୀୟ ହେଲା। ପରିଶେଷରେ ଯୋଉଟା, ବ୍ୟତିରେକରେ ସେଇଟା, ଏଟା ମନେ ରଖିବ। ଏଇଠି ପ୍ରଥମ, ଦ୍ୱିତୀୟ, ଏଠି ଦିଟା ସାରା 1 2, ଏଠି 3, ଏଠି ହେଉଛି ପୁଣି 2 ହେଲା। କାହିଁକି ଏଠି 2, ମୁଁ ଏଟା କହିଦେବି ପଢେଇଲା ବେଳେ। ତ ଆଜି ପାଇଁ ଏତିକି, thank you. ଯଦି ଭଲ ଲାଗିଲା ସମସ୍ତେ ପଢ ଏବଂ ମନେ ରଖ। ଧନ୍ୟବାଦ। ପ୍ରାକ୍ଟିସ କର।